ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ପୁଣ୍ୟାତ୍ମାମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ। The signature of weak assent. ଗତାନୁଗତିକ ଧାରାରେ ଆମେ ଆଲୋଚନା କରୁଛନ୍ତି The Issue, Book 1, Canto 2, ସାବିତ୍ରୀର ଦ ଇସ୍ୟୁ ଆମେ ପଢ଼ୁଛନ୍ତି। ତାହାର ଆଜି ହେଉଛି 20th episode, 20ତମ, ବିଂଶତମ ଅଧ୍ୟାୟ। ଗତ ଥର ମୁଁ ଟିକେ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି ସିଗ୍ନେଚର୍ ଅଫ୍ ୱିକ୍ ଆସେଣ୍ଟ। ସେଇଠୁ ଆମେ ଆଜିର ଆଲୋଚନା ଆରମ୍ଭ କରିବା। ସିଗ୍ନେଚର୍ ଅଫ୍ ୱିକ୍ ଆସେଣ୍ଟ ହେଉଛି ପେଜ୍ 19ର ଗୋଟିଏ ଲାଇନ୍, ଗୋଟିଏ ଫ୍ରେଜ୍ କଥା ଆପଣଙ୍କୁ କହିଲି। ସେଇ 19ର ଗୋଟିଏ ଲାଇନ୍, ଯାହାକୁ ହେଉଛି ଦୁର୍ବଳ ସମ୍ମତିର ସ୍ୱାକ୍ଷର, a signature of weak assent. କହିବେ, ଏମିତିକା ଜିନିଷ କ'ଣ? ଆପଣଙ୍କ ଭିତରୁ ସ୍ୱତଃ ପ୍ରବୃତ୍ତ ଭାବରେ ବାହାରିବ, ଏମିତିକା ଜିନିଷ କ'ଣ ଶ୍ରୀ ଅରବିନ୍ଦ? ମୁଁ କିଛି କହିନି, ଶ୍ରୀ ଅରବିନ୍ଦ ଯେଉଁ ଫ୍ରେଜ୍ ୟୁଜ୍ କରିଛନ୍ତି ମୁଁ ତାକୁ କହୁଛି। ହେଉଛି ପେଜ୍ 19ର। ତେଣୁ ଏ ଲାଇନ୍ଟି ଅଲମୋଷ୍ଟ ହେଉଛି 304ତମ ଲାଇନ୍, ଲାଇନ୍ ନମ୍ବର 304, 19 ପୃଷ୍ଠାର। ତା ଦେହରେ ଗୋଟିଏ ଲେଖା ଲାଇନ୍ ଅଛି, "Or set a signature of weak assent", ଦୁର୍ବଳ ସମ୍ମତିର ସ୍ୱାକ୍ଷର। ଗତ କ୍ଲାସ୍ରେ ମୁଁ ତାର ଜଷ୍ଟ ତାକୁ ଆପଣଙ୍କୁ ଖାଲି ଟିକେ ଟଚ୍ କରିଥିଲି। ଆଜି ସେଇଠୁ ଆମେ ଆରମ୍ଭ କରିଯିବା। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେବି, ଆପଣ ତାକୁ ବୁଝିନେବେ। ମନେ କରନ୍ତୁ ଗୋଟେ ସମୟ ଆସିକରି ପହଞ୍ଚିଲା, ଯୋଦ୍ଧା ଆକବରଙ୍କର କଥା ଚିନ୍ତା କରିଥିବେ। ଯେତେବେଳେ ଆକବର ରାଜ୍ୟ ଜୟ କଲେ ଏବଂ ଜିତିଗଲେ, ତାକୁ ରାଜପୁତ୍ର ମାନେ ହରେଇ ପାରିଲେ ନାହିଁ। ସେତିକିବେଳେ ଆକବରଙ୍କର କଣ୍ଡିସନ୍ ଥିଲା, ମୁଁ ତୁମ ରାଜ୍ୟକୁ ଧ୍ୱଂସ କରିବି ନାହିଁ, ବିଧ୍ୱସ୍ତ କରିବି ନାହିଁ। କଣ୍ଡିସନ୍ ହେଉଛି କ'ଣ ନା, ଯଦି ତୁମେ ଯୋଦ୍ଧାକୁ ମୋ ହାତରେ ସମର୍ପିତ କରିଦେବ, ରାଜକୁମାରୀ ଯୋଦ୍ଧା। କିନ୍ତୁ ଯୋଦ୍ଧା ସେତେବେଳେ ରାଜକୁମାରଙ୍କୁ ଭଲ ପାଉଥିଲେ, ସେ ରାଜି ହେଉନଥିଲେ। କିନ୍ତୁ ତାଙ୍କ ପାଖରେ ଆଉ କିଛି ଅଲ୍ଟରନେଟିଭ୍ ରାସ୍ତା ନଥିଲା। ଏପଟରେ ରାଜ୍ୟ ଧ୍ୱଂସ ହେଇଯିବ, ରାଜ୍ୟବାସୀ ମରିଯିବେ, ବାପା ମା ବନ୍ଦୀ ହେଇଯିବେ, ନିଜେ ମଧ୍ୟ ତାଙ୍କର କିଛି ଉପାୟ ନାହିଁ। ଆଉ ସେପଟରେ ହେଉଛି କ'ଣ ନା ନିଜ ପ୍ରେମକୁ ବଳିଦାନ ଦେବା। ତେଣୁ ସେଭଳିଆ କେସ୍ରେ ୟାକୁ କ'ଣ କରିଛନ୍ତି ନା ଆସେଣ୍ଟ, ହଁ ମାରିବାକୁ ପଡ଼ିଲା ଏବଂ ବହୁତ ଦିନ ପର୍ଯ୍ୟନ୍ତ ତାଙ୍କ ଭିତରେ ସମ୍ପର୍କ ମଧ୍ୟ ତିକ୍ତ ହେଲା। ଯୋଦ୍ଧା ଆକବର ସିନେମା ମଧ୍ୟ ଆପଣ ଦେଖିଥିବେ, ଗରି କାହାଣୀ ମଧ୍ୟ ଶୁଣିଥିବେ। ତେଣୁ ୟାକୁ କ'ଣ କରିବେ ନା ସିଗ୍ନେଚର, ବାଧ୍ୟ, ଆପଣଙ୍କର ଇଚ୍ଛା ନାହିଁ କିନ୍ତୁ ତାକୁ କ'ଣ କରୁଛନ୍ତି ନା ବାଧ୍ୟ ହେଇଛନ୍ତି ତାକୁ ଦସ୍ତଖତ କରିବା ପାଇଁ, କାରଣ ଯାହା ବି ହେଉନା କାହିଁକି। ଆହୁରି ଏକ୍ଜାମ୍ପଲ୍ ନେବେ, ସିଗ୍ନେଚର ଅଫ୍ ୱିକ୍ ଆସେଣ୍ଟ। ଗୋଟେ ସମୟରେ ଆପଣଙ୍କର ଇଚ୍ଛା ନଥିଲା କିଛି କାମ କରିବା ପାଇଁ। ମନେ କରନ୍ତୁ ଆପଣ ଗୋଟେ ଘରେ ରହିଛନ୍ତି, ଏମିତି ଅନେକ ଜୀବନରେ ଘଟିଛି। ଗୋଟେ ଘରେ ଉପରେ ରହିଛନ୍ତି, ସେ ଘରଟା ବିକ୍ରି କରିବାକୁ ଆପଣଙ୍କର ଇଚ୍ଛା ନାହିଁ। ଅନେକ ମାନେ ଲହୁ ଲୁହ ଝରାଇକିରି ଗୋଟେ ଘର ତିଆରି କରିଛନ୍ତି। କିନ୍ତୁ ହଠାତ୍ ଏମିତି କିଛି କାମ ଆସିବ, ତାକୁ ଲୋକ କ'ଣ କରିବେ, ଆସି ଜବରଦସ୍ତି ନିଅନ୍ତୁ ବା ଆପଣଙ୍କର କୌଣସି ପରିସ୍ଥିତି ପଡ଼ିବ, ତାକୁ ବିକ୍ରି କରିବାକୁ ପଡ଼ିବ ବା ଦେବା ପାଇଁ ପଡ଼ିବ। ପରିସ୍ଥିତିରେ ପଡ଼ିକରି କାହାକୁ କିଛି ଗୋଟେ ବଞ୍ଚେଇବା ପାଇଁ ତା ବଦଳରେ କ'ଣ କରୁଛନ୍ତି ନା ନିଜର ସବୁଠାରୁ ଭଲ ଜିନିଷ, ପ୍ରିୟ ଜିନିଷଟାକୁ ଆପଣ କ'ଣ କରୁଛନ୍ତି, ତାକୁ ଦେଇ ଦେଉଛନ୍ତି। ଗୋଟାଏ ଜିନିଷ ଯେଉଁଠି ୱିକ୍ ଆସେଣ୍ଟ, ଦୁର୍ବଳ ସ୍ୱାକ୍ଷର, ଏଥିରେ କିଛି କହିବା କଥା ନୁହେଁ, କିନ୍ତୁ ତାକୁ ବାଧ୍ୟ ହେଉଛନ୍ତି ଦେବା ପାଇଁ। ସେଇଭଳିଆ ଆମେ ଜୀବନର ପ୍ରତିଟି ମୁହୂର୍ତ୍ତରେ ଦୁର୍ବଳ ସ୍ୱାକ୍ଷର କରୁଛୁ। କେମିତି ନା ରୋଗ ପାଖରେ, ମୃତ୍ୟୁ ପାଖରେ, ଯନ୍ତ୍ରଣା ପାଖରେ, ଦୁର୍ଭାଗ୍ୟ ପାଖରେ, ଭାଗ୍ୟ ପାଖରେ, ନିୟତି ପାଖରେ ଆମେ ବାଧ୍ୟ ହେଇକିରି ମୁଣ୍ଡ ନୁଆଉଛୁ, କାରଣ ଆମ ପାଖରେ କିଛି ରାସ୍ତା ନାହିଁ। କିନ୍ତୁ ଏଠି ହେଉଛି ଯେଉଁ ଲେଖା ହେଇଛି, ଯେଉଁଥିରେ ମା ସେ weak assent, signature of weak assent କଲେ ନାହିଁ, ତାକୁ ମାନେ ଇଏ କରିଦେଲେ, ରିଫ୍ୟୁଜ୍ କରିଦେଲେ। ତାର ପରବର୍ତ୍ତୀ ଅବସ୍ଥାରେ କ'ଣ ତାର ବ୍ୟାକଗ୍ରାଉଣ୍ଡ ଷ୍ଟୋରି ମୁଁ ତାକୁ ଆପଣଙ୍କୁ କହିବି। ଗୋଟେ ଛୋଟିଆ କାହାଣୀ ଆଉ ଟିକେ କହୁଛି ଆପଣଙ୍କର ଭଲ କ୍ଲାରିଫିକେସନ୍ ପାଇଁ। ଗୋଟେ ଛୋଟିଆ କାହାଣୀ କହି ଏବଂ ଆଲୋଚନାକୁ ଆରମ୍ଭ କରୁଛି। କାହାଣୀଟି ଥିଲା ଏମିତିକା କାହାଣୀରେ, ଏମିତିକା କାହାଣୀ ହେଉଛି ଗୋଟେ ଯକ୍ଷର କାହାଣୀ। ଯକ୍ଷଟା କ'ଣ କରୁଛି ନା ଲକ୍ଷ୍ୟ କଲା ଜଙ୍ଗଲରେ ଗୋଟେ ହରିଣ ଆଉ ଗୋଟେ ହରିଣୀ, ଦୁଇ ଜଣ ପରସ୍ପରକୁ ବହୁତ ଭଲ ପାଉଛନ୍ତି। ମାନେ ଯାହାକୁ କହନ୍ତି କେହି କାହାକୁ ନ ଦେଖିଲେ ରହୁନାହାନ୍ତି। ସମସ୍ତେ ଏମିତି ଜଣେ ଆଉ ଜଣଙ୍କ ପାଇଁ ଜୀବନ ଦେବା ପାଇଁ ମଧ୍ୟ ପ୍ରସ୍ତୁତ। ତେଣୁ ଏହି ସମୟରେ ଯକ୍ଷ ତାକୁ ଲକ୍ଷ୍ୟ କରିକିରି ଭାବୁଛି, ଏ ଦୁଇ ଜଣଙ୍କର ପ୍ରେମର ଗଭୀରତା କେତେ, ଇଏ ପ୍ରେମ କେତେ ବାଟ ଅଛି, ତାକୁ ଟିକେ ପରୀକ୍ଷା କରିବ। ତେଣୁ ସେ କ'ଣ କରିଛି ନା ଯାଇକରି ଆମେ ପରୀକ୍ଷାଟା ଦେବ ମାନେ ନ୍ୟାଚୁରାଲି ଗୋଟେ କୃତ୍ରିମ ପରିବେଶ ସୃଷ୍ଟି ହେଇଛି। ଏମିତିରେ ଜଙ୍ଗଲରେ ଦୁଇଟା ହରିଣ ହରିଣୀ ବୁଲୁଛନ୍ତି। ହଠାତ୍ ଦୁଇ ଜଣକୁ ଶୋଷ ହେଲା। ତେଣୁ ବୁଲି ବୁଲିକିରି ଦେଖିଲେ ପାଖାପାଖି ଆଉ କିଛି ପାଣି ପିଇବା ପାଇଁ, ମାନେ ତୃଷା ନିବାରଣ କରିବାର କୌଣସି ସାମର୍ଥ୍ୟ ନାହିଁ କିମ୍ବା କୌଣସି ଆଶା ମଧ୍ୟ ନାହିଁ। ତେଣୁ ଦୁଇ ଜଣ ଯାକ ଏମିତି ବୁଲୁ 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 କ'ଣ କରୁଛନ୍ତି ନା ଜାଣିଲେ ଦୁଇ ଜଣ ଯାକ ମରିବେ। କିନ୍ତୁ ଆକୁ ପରୀକ୍ଷା କରୁଛନ୍ତି କିଏ ସେ ନା ଯକ୍ଷ, ସ୍ୱୟଂ ଯକ୍ଷ ତାକୁ ପରୀକ୍ଷା କରୁଛନ୍ତି ତାଙ୍କ ପ୍ରେମର ଗଭୀରତା କେତେ। କ'ଣ କଲେ ନା, ଯେତେବେଳେ ପ୍ରବଳ ତୃଷାରେ ସେତେବେଳେ ଆଉଟ ପାଉଟ ହେଉଛନ୍ତି, ଠିକ୍ ସେତିକିବେଳେ କ'ଣ କଲେ ନା ଯକ୍ଷ ଆସିକରି ପହଞ୍ଚିଲେ ଏବଂ କିଛି ପାଣି ଦେଲେ, ଯେଉଁ ପାଣିଟା ହେଉଛି କ'ଣ ନା ଜଣଙ୍କର ତୃଷା ନିବାରଣ ହୋଇପାରିବ। ବୁଝିବାକୁ ଚେଷ୍ଟା କରନ୍ତୁ, ଆପରେ ପାଠ ଭିତରକୁ ଯିବା। ତେଣୁ କ'ଣ କଲେ, ଏମିତି କିଛି ପାଣି ଦେଲେ, ଦୁଇ ଜଣ ଯାକ ପ୍ରବଳ ଭାବରେ ତୃଷାର୍ତ, ମରିବା ମରିବା ଅବସ୍ଥା ହେଇଗଲାଣି, ପାଣି କେଉଁଠି ମିଳୁନାହିଁ। ଯକ୍ଷ କ'ଣ କରୁଛନ୍ତି? ନିଜର ରୂପ ବଦଳେଇକରି ଆସିଛନ୍ତି, ଏକ ପାତ୍ରରେ ଏତିକି ପାଣି ଦେଇଛନ୍ତି ଯେଉଁ ପାଣିଟାକୁ ଗୋଟିଏ ଜଣେ ଆଇଦର ହରିଣ ନହେଲେ ଇଦର ହରିଣ ନହେଲେ ଅର୍ ହରିଣୀ ପିଇଲେ ତାଙ୍କର ତୃଷା ନିବାରଣ ହୋଇପାରିବ। ଦୁଇ ଜଣ ଯେତେବେଳେ ଆସିକରି ଦେଇଦେଲେ, ଦୁଇ ଜଣ ଯାକ ପରସ୍ପରକୁ ଦେଖୁଛନ୍ତି, ଇଏ କି ବିଚିତ୍ର ପରୀକ୍ଷା, ଇଏ କି ବିଚିତ୍ର ପରୀକ୍ଷା। ସେମାନେ ଜାଣିନାହାନ୍ତି ଯେ ତାଙ୍କୁ ଯକ୍ଷ ପରୀକ୍ଷା କରୁଛି, ତାଙ୍କ ଜୀବନର ପରୀକ୍ଷା ଦେବାକୁ ପଡ଼ିବ। ସେ ଯକ୍ଷମାନେ ବୁଝିନାହାନ୍ତି। ସେମାନେ ଗୋଟିଏ ଜିନିଷ ଦେଖିଛନ୍ତି, କହୁଛନ୍ତି ଇଏ ଜୀବନର ପରୀକ୍ଷା କ'ଣ? ଆମର ପ୍ରେମ ଯିଏକି ଆମେ କ'ଣ କହୁଛନ୍ତି, ଅନ୍ୟ ଜଣେ ଅନ୍ୟ ଜଣକୁ ନ ଦେଖିଲେ ରହିପାରିବନି, ଜଣେ ଅନ୍ୟ ଜଣକୁ ନା ବଞ୍ଚିବା ଆମ ପାଇଁ ଅସମ୍ଭବ। ଏଭଳିଆ କେସ୍ରେ ଇଏ କି ପରୀକ୍ଷା? ତେଣୁ ଏଇ କଥା ଭାବିକିରି ଯକ୍ଷ ହରିଣ କହୁଛି ହରିଣୀକୁ ଆଉ ହରିଣୀ କହୁଛି ହରିଣକୁ, ତୁମେ ପିଇଦିଅ, ବଞ୍ଚିଯାଅ। ଏମିତି ଭାବୁ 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 ଦୁଇ ଜଣ କହିଲେ କ'ଣ ନା ଆମେ କେହି ଜଣେ ପିଇଦେଲେ ଆର ଜଣକ ମରିବା ନିଶ୍ଚିତ। ତେଣୁ ହରିଣ ଯଦି ପିଇଦିଏ ହରିଣୀ ମରିବ, ହରିଣୀ ପିଇଦେଲେ ହରିଣ ମରିବ। ତେଣୁ ଏଭଳିଆ କେସ୍ରେ ସେ ଦୁଇ ଜଣ ଯାକ ଚିନ୍ତା କଲେ କ'ଣ ନା ଆମେ ଦୁଇ ଜଣ ଯାକ ବରଂ ମରିବା, କିନ୍ତୁ ପାଣି ପିଇବା ନାହିଁ। ଏବଂ ତାହା ହିଁ ହେଲା। ଦୁଇ ଜଣ ଯାକ କ'ଣ କଲେ ନା ପଡ଼ିକିରି ମରିଗଲେ, ପାଣିଟା ସେମିତି ଥୁଆ ହେଇଛି। କାହାଣୀଟା ସରିଗଲା ପରେ ଯକ୍ଷ କ'ଣ କରୁଛି? ଯକ୍ଷିଣୀକି ଯାଇକରି ପ୍ରଶ୍ନ ପଚାରୁଛି, ଦେଖିଲ ତ ଏ ପ୍ରେମର ଗଭୀରତା କେତେ? ଯକ୍ଷିଣୀ ଟିକେ ହସିଦେଲା, କହିଲା କେଉଁ ପ୍ରେମର ଗଭୀରତା ପଚାରୁଛ? ନା ଦେଖ, ଦୁଇ ଜଣ କ'ଣ କଲେ ନା ଜଣେ ପରସ୍ପରକୁ ସ୍ୱାର୍ଥପର ହେବେ ନାହିଁ ବୋଲିକରି ଦୁଇ ଜଣ କ'ଣ କଲେ ନା ମରିଗଲେ ବରଂ, କିନ୍ତୁ ପାଣି ପିଇକରି ଜଣେ ବଞ୍ଚିଲା ନାହିଁ। ଯକ୍ଷିଣୀ ତାକୁ ଶୁଣି ସାରିଲା ପରେ ଆଉ ଟିକେ ସ୍ମିତହାସ୍ୟ ଦେଇକରି କହୁଛି, ନିର୍ବୋଧ ହରିଣ ହରିଣୀ। ମୁଁ ଜାଣିନି ଆପଣ ତାକୁ ଏ କାହାଣୀକୁ କେମିତି ବୁଝିଲେ, କେମିତି ତାକୁ ବୁଝିଲେ, କିନ୍ତୁ ଯକ୍ଷିଣୀ ତାକୁ କହୁଛି, ଯକ୍ଷ କହୁଛି, ଦେଖ ତାଙ୍କ ପ୍ରେମର ଗଭୀରତା ଦେଖ, ଅକଳ୍ପନୀୟ ଗଭୀରତା ତାଙ୍କର ଅଛି, ଯାହାକୁ ତୁମେ ମାପି ପାରିବନି, କଳ୍ପନା କରିପାରିବନି, କଳି ବି ପାରିବନି, ଚିନ୍ତା ବି କରିପାରିବ ନା। ଜଣେ ଅନ୍ୟ ଜଣଙ୍କ ପାଇଁ ବଞ୍ଚିବାକୁ ଚାହିଁଲା ନାହିଁ, ଆର ଜଣକୁ ମାରି ଦେଇକରି ବା ଆର। ତେଣୁ ସେମାନେ କ'ଣ କଲେ ନା ଦୁଇ ଜଣ ପ୍ରେମକୁ ବାଜିରେ ଲଗେଇଦେଲେ ଏବଂ ପ୍ରେମ ପାଇଁ ଦୁଇ ଜଣ ମରିଗଲେ। କେତେ ମହାନ, କେତେ ଗଭୀର ତାଙ୍କର, କେତେ ଅକଳ୍ପନୀୟ, କେତେ ଅକଳନ୍ତି ସେମାନଙ୍କର ପ୍ରେମ। ଏଇ କଥା ଶୁଣିକରି ଯକ୍ଷିଣୀ କହୁଛି, ନିର୍ବୋଧ ହରିଣ ହରିଣୀ। ଯକ୍ଷ କିଛି ବୁଝିପାରୁନାହାନ୍ତି। ପଚାରିଲେ, କାହିଁକି ସେମାନଙ୍କୁ ମୂର୍ଖ ମୂର୍ଖୁଣୀ କହୁଛ? କହିଲା, ତମେ ବୁଝିପାରିଲ ନା ନାହିଁ? ଏମିତି ତ ସେମାନେ ପାଣି ଭଲ ପାଉଥିଲେ, ସନ୍ଦେହ କରିବାର ନାହିଁ। ପାଣି ସେମାନଙ୍କୁ ତୃଷା ନିବାରଣ କରିବା ପାଇଁ ପାଣି ଖୋଜିଲେ, ଶୋଷ ହେଲା, କିନ୍ତୁ ପାଣି ଖୋଜିଲେ, ପାଣି ପାଇଲେ ନାହିଁ, ତାହା ବି ଠିକ୍ ଅଛି। କିଛିଟା ପାଣି ପିଇଲେ, ସେମାନଙ୍କର ଭାଗ୍ୟ ଉଦୟ ହେଉଥିଲା। ଯଦି ସେମାନେ ପରସ୍ପର ପରସ୍ପରକୁ ପ୍ରକୃତରେ ଭଲ ପାଉଥିଲେ, ଯେତିକି ପାଣି ଥିଲା ଜଣେ ସିନା ପିଇଥାନ୍ତା, ଆର ଜଣକ ମରିଯାଇଥାନ୍ତା, କିନ୍ତୁ କିଛି କିଛି ତ ଦୁଇ ଜଣ ଯାକ ପିଇ ପାରିଥାନ୍ତେ। ଆଉ ଦୁଇ ଜଣ ଯାକ କିଛି କିଛି ପିଇ ଦେଇ ସାରିଲା ପରେ ସେମାନେ ଅନ୍ତତଃ ନୂଆ ପାଣିର ସନ୍ଧାନ କରିଥାନ୍ତେ, ଜଣେ ଜଣକୁ ଅନ୍ୟ ଜଣକୁ ବଞ୍ଚେଇବାକୁ ଚେଷ୍ଟା କରିଥାନ୍ତେ। କିନ୍ତୁ ହତଭାଗ୍ୟ, ଏଇ ଯେଉଁ ହରିଣ ହରିଣୀ ଦୁଇ ଜଣ ଯାକ ବଞ୍ଚି ଯୋଗୁଁ ଜଣେ ଆର ଜଣକୁ ବା ନିଜେ ପରସ୍ପରକୁ ବଞ୍ଚେଇବା ପରିବର୍ତ୍ତେ ମରିବାକୁ ଚିନ୍ତା କଲେ। ପ୍ରେମର ଧର୍ମ ହେଉଛି ଅନ୍ୟକୁ ଜିଓ ଓର୍ ଜିନେ ଦୋ, ବଞ୍ଚିବେ ଏବଂ ଅନ୍ୟକୁ ବଞ୍ଚେଇବେ। ଯଦି ନିଜକୁ ବଞ୍ଚେଇ ପାରିଲେ ନାହିଁ କିମ୍ବା ଯଦି ସାଥୀକୁ ବଞ୍ଚେଇ ପାରିଲେ ନାହିଁ, ଏ ପ୍ରେମ ଆକୁ କୁହାଯାଇପାରେ ନାହିଁ। ଇଏ ହେଉଛି ନିର୍ବୋଧତା। ଏଇ ହେଉଛି ନିର୍ବୋଧତା। ଯେଉଁ ନିର୍ବୋଧତାକୁ ନେଇକରି ଆମେ ପ୍ରେମ ବୋଲିକରି କହୁଛୁ, ସଂସାର ବୋଲି କହୁଛୁ, ଜୀବନ ବୋଲିକରି କହୁଛୁ, ତାହା ଅନ୍ୟ କିଛି ନାହିଁ। ଆପଣମାନଙ୍କ ବିଷୟରେ, ଆମମାନଙ୍କ ଭିତରେ ଏଇ ହେଉଛି ବୋଧେ ପ୍ରେମର ତ୍ୟାଗପୂତ ଜୀବନର ଏକ ଅବିକଳ ସୁକଳ୍ପିତ ଏକ ପ୍ରେମର ପରୀକ୍ଷା ବୋଲିକରି ଭାବୁଛନ୍ତି, କିନ୍ତୁ ଯକ୍ଷ ଯକ୍ଷିଣୀଙ୍କର ଭାଷାରେ ଇଏ ହେଉଛି ନିର୍ବୋଧତା, ନଥିଙ୍ଗ ବଟ୍ ଫୁଲିସନେସ୍। ଫେରିବା, କାହାଣୀକି ଫେରିବା। ତେଣୁ ଏଠି ଯେଉଁ ଜିନିଷ ହେଉଛି, ଆମେ ଯେଉଁ ସଂସାର ଭିତରେ ଆସିଛୁ, ଆମେ ମଧ୍ୟ ଆସିଛୁ, ଭଗବାନ ମଧ୍ୟ ଆସିଛନ୍ତି, ମା ମଧ୍ୟ ସେଥିପାଇଁ ଆସିଛନ୍ତି। କ'ଣ କରିବା ପାଇଁ? ଏ କାମ ଗୋଟେ କରିବା ପାଇଁ, ଯାହାକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "A work she had to do, a word to speak." ମା ଯେଉଁ ଆସିକରି ପହଞ୍ଚିଛନ୍ତି ଗୋଟିଏ କାମ କରିବା ପାଇଁ ଏବଂ ଗୋଟିଏ ପଦ କଥା କହିବା ପାଇଁ। ଆପଣ କହିବେ, ମୁଁ ତ ବେଶୀ ଆସିଛି, ଆମେ ତ କ'ଣ କରୁଛୁ କି? କାମ ତ କରୁନାହୁଁ, ଖାଲି କ'ଣ କରୁଛୁ ନା କଥା ହିଁ କହୁଛୁ। କିନ୍ତୁ ଯେତେବେଳେ ମାଆଙ୍କର ଜନ୍ମ ନେବା ପାଇଁ ଆସିକରି ପହଞ୍ଚିଛନ୍ତି, ମା ତେଣୁ ବୁଲି ବୁଲିକରି ଭାଷଣ ଦିଅନ୍ତେ ନାହିଁ? କହିଲେ ନାଇଁ, ସେମିତି କରିବାକୁ ଆସିନଥିଲେ। କ'ଣ କରିବାକୁ ଆସିଥିଲେ? A work she had to do, ଗୋଟିଏ କାର୍ଯ୍ୟ କରିବାକୁ ଆସିଛନ୍ତି, ଗୋଟିଏ କଥା କିଛି କ'ଣ କରୁଛନ୍ତି, ଅଳ୍ପ କିଛି କଥା କହିବାକୁ ଆସିଛନ୍ତି। ଖାଲି କଥା କହିକରି ଆସିନାହାନ୍ତି। ଏ ୱାର୍ଡ଼ ଟୁ ସ୍ପିକ୍। ତାପରେ କହିଲେ କ'ଣ? ତାଙ୍କ ଅନ୍ତରାତ୍ମାର ଅସମ୍ପୂର୍ଣ୍ଣ କାହାଣୀଟିକୁ ସେ ପ୍ରକୃତିର ଗ୍ରନ୍ଥର ପୃଷ୍ଠାରେ ଚିନ୍ତା ଏବଂ କର୍ମ ମାଧ୍ୟମରେ ଖେଦେଇ ଦେଇ ଲେଖିବାକୁ ଯାଇଛନ୍ତି। ଆପଣ ମଧ୍ୟ ଆସିଛନ୍ତି ଜୀବନର ପ୍ରତିଟି ମୁହୂର୍ତ୍ତର କ୍ରିୟା ଏବଂ କର୍ତ୍ତା ଏବଂ ବାକ୍ୟକୁ କ'ଣ କରିବେ ନା ସ୍ୱର୍ଣ୍ଣାଭ ଇତିହାସ ଲେଖିଦେଇକରି ଯିବେ, ଯେଉଁ ପୃଷ୍ଠା ଅମଳିନ ହେଇଯିବ, ଯେଉଁ ଏମିତି ଖୋଦେଇ କରି ଦେଇକରି ଯିବେ ଜୀବନରେ ଯାହା ମିଳିବ ନାହିଁ। କିନ୍ତୁ ଇଏ ପୃଷ୍ଠା କେଉଁଠି ରହେ ନାହିଁ। କେମିତି ନା ଯେତେବେଳେ ସମୁଦ୍ର କୂଳରେ ଆମେ ଚାଲୁଥାଉ, ଯେତେବେଳେ ଆମେ ପାଦ ଚିହ୍ନ ଛାଡ଼ିକରି ଚାଲି ଯାଉଥାଉ, ବୁଲିକରି ଚାହୁଁଥାଉ ବା ଆମ ପଛପଟରେ ଚାହିଁଥିବା ଲୋକଟା ପଚାରୁଥିବ, ଇଏ ପାଦ ଚିହ୍ନଟା ସତରେ କେତେ ସୁନ୍ଦର।
କାରଣ ଆପଣ ସିକତା ମାଳତା ମାଳା ଭିତରେ, ବାଲି ଉପରେ, ଓଦା ବାଲି ଉପରେ ଯେତେବେଳେ ନୂଆ ଘରଟିଏ ତିଆରି କରିଥିବେ, ନୂଆ ପାଦଚିହ୍ନ ଆଙ୍କୁଥିବେ, ତାର ଯେଉଁ କାୟାକଳ୍ପ ନିଜେ ମଧ୍ୟ ଦେଖିଲେ ବିସ୍ମିତ ହେଇଯାଉଥିବେ, ଆନନ୍ଦରେ ଉତ୍ଫୁଲ୍ଲିତ ହେଇଯାଉଥିବେ, ଗର୍ବିତ ହେଇଯାଉଥିବେ, କେତେ ସୁନ୍ଦର ସେ ପାଦଚିହ୍ନ। ଆପଣଙ୍କର ପଦାଙ୍କ ଅନୁସରଣ କରୁଥିବା ସମସ୍ତେ କହୁଥିବେ, ସତରେ ଇଏ ପାଦଚିହ୍ନ କେତେ ସୁନ୍ଦର, କେତେ ମହାନ, କେତେ ଗରିଆନ। କିନ୍ତୁ କିଛି ସମୟ ପରେ ଦେଖିଲା ବେଳକୁ, ଯେତେବେଳେ ସେଇ ସମୟର, ସେଇ ସମୟ ନଈର ବା ସମୟ ସମୁଦ୍ରର ସିନ୍ଧୁର ଯେଉଁ ପାଣି ଯେତେବେଳେ ତା ଉପରେ ମାଡ଼ିଯିବ, ତା ଭିତରେ ଆଉ ସେ ସ୍ଥିତି ନଥିବ, ସେଇ ଅନୁଭୂତି ନଥିବ, ସେଇ ଉତ୍ଫୁଲ୍ଲତା ନଥିବ, ସେଇ ବାଚାଳତା ନଥିବ, ସବୁ ଯାକ ଧୋଇ ଯାଇଥିବ। ସେତିକିବେଳେ ବାସିବେ, ମୁଁ କ'ଣ ତିଆରି କରିଦେଇଥିଲି, ଏତେ କଷ୍ଟ କରି ତିଆରି କରିଦେଲି, ଏତେ ସହଜରେ ତାହା ଲିଭିଗଲା। ଏଇ ହେଉଛି ମଣିଷର ଜୀବନ, ଆଉ ସେଇ ହେଉଛି ଭଗବାନଙ୍କର ଜନ୍ମ, ଭଗବାନଙ୍କର ହେଉଛି କ୍ରିୟାକୃତି। କେମିତି କ'ଣ ଆପଣ ବୁଝେଇବେ? କେମିତି ଆପଣଙ୍କୁ କହିବାକୁ ପଡ଼ିବ ନା, ଏଇ ହେଉଛି ଜିନିଷ। ମଣିଷ ଯେତେବେଳେ ଜନ୍ମ ହେଇଛି, କ'ଣ କରିଛି ନା ସ୍ଥିତି ବକ୍ଷରେ ସେ ଚାହୁଁ, ସିଏ ବି ମଧ୍ୟ ଚେଷ୍ଟା କରୁଛି କିଛି ଲେଖି ରଖିବା ପାଇଁ କିମ୍ବା କିଛି ଗୋଟେ ଖୋଦେଇ କରି ଯିବା ପାଇଁ, କିଛି ଗୋଟେ ତିଆରି କରିବା ପାଇଁ। କିନ୍ତୁ ପ୍ରଶ୍ନ ଆସୁଛି କ'ଣ ନା, ସାଗର କୂଳରେ ଯେଉଁ ପାଦଚିହ୍ନ ଯେମିତି ସେଇ ଯେଉଁ ପାଣିର ପ୍ରହାରରେ ଯେମିତି ଧୋଇ ହେଇଯାଏ, ବିଧୌତ ହୋଇଯାଏ, ସେଇଭଳିଆ ମଣିଷ ଜୀବନର ସମସ୍ତ କୀର୍ତ୍ତି ରାଜି ସେମିତି କେତେବେଳେ ତାର ଅଜାଣାରେ ଯେତେବେଳେ ଲିଭିଯାଏ, ସେ ଜାଣିପାରେ ନା, ଯଦି ବି ଜାଣିପାରେ, ସେ ତାକୁ ବଞ୍ଚେଇ ରଖିପାରେ ନା। ସେଇ ହେଉଛି ମଣିଷର କୀର୍ତ୍ତି। କିନ୍ତୁ ମା ଯେତେବେଳେ ଆସିକରି ପହଞ୍ଚିଥିଲେ, ଠିକ୍ ତା ଓଲଟା କରିବାକୁ ଆସିଥିଲେ। ସ୍ଥିର କରିକିରି ଆସିଥିଲେ, ମୋତେ କିଛି କହିବାର ଅଛି, ମୋତେ କିଛି କରିବାର ଅଛି। ତେଣୁ ସେ କ'ଣ କଲେ? ଜୀବନର ଅନ୍ତରାତ୍ମାର କ'ଣ ହେଉଛନ୍ତି ନା ଅସମ୍ପୂର୍ଣ୍ଣ କାହାଣୀ, କ'ଣ ହେଉଛନ୍ତି? Unfinished story of our soul. ଆମେ ଯେଉଁ କାହାଣୀ ଲେଖୁଛୁ, ସିଏ ହେଉଛି ଆମର ଜୀବନର କାହାଣୀ, ଆମ ଇଚ୍ଛାର କାହାଣୀ, ଆମ ମନର କାହାଣୀ, ଆମ ଶରୀରର କାହାଣୀ, ଆମ ଚାରିପଟର କାହାଣୀ, ଆମ ହେଉଛନ୍ତି କ'ଣ ଆମର ବିବର୍ତ୍ତନର କାହାଣୀ ଆମେ ତାକୁ ଲେଖିକରି ଯାଉଛୁ। କିନ୍ତୁ ମା ଯେଉଁ କାହାଣୀକୁ ଖୋଦେଇକି ଦେବାକୁ ଆସିଛନ୍ତି, ସିଏ ହେଉଛନ୍ତି କ'ଣ ନା unfinished story of our soul. Unfinished ମାନେ ବୁଝୁଛନ୍ତି ତ? ଆମେ କହୁଛନ୍ତି ଏମିତି ଚାଲି ଯାଉଛନ୍ତି, କାରଣ ଆମେ ମାଆଙ୍କୁ ଅନ୍ତତଃ ବାନ୍ଧିକରି ରଖିଛୁ କେତେଠାରୁ ନା 1878ରୁ 1973 ଭିତରେ ବାନ୍ଧିକରି ରଖିଛୁ। କିନ୍ତୁ ଏଠି ଶ୍ରୀ ଅରବିନ୍ଦ ଲେଖୁଛନ୍ତି unfinished story of our soul. ସମସ୍ତଙ୍କର କାହାଣୀର ଆତ୍ମାର, ଅନ୍ତରାତ୍ମାର କାହାଣୀ ହେଉଛି ଅସମ୍ପୂର୍ଣ୍ଣ। ଏ ଜନ୍ମରେ କିଛି ବାଟ ଯାଏ, ପୁଣି ଯେଉଁଠି ସରିଥାଏ, ପୁଣି ଆର ଜନ୍ମରେ ଲେଖା ହୁଏ। କିନ୍ତୁ ସେଠି ମଧ୍ୟ ମାଆଙ୍କର ମଧ୍ୟ ସେଇଭଳିଆ କାହାଣୀ ଅଛି। ଅନ୍ତରାତ୍ମାର ଅସମ୍ପୂର୍ଣ୍ଣ କାହାଣୀଟିକୁ ସେ କ'ଣ କରୁଛନ୍ତି ନା ପ୍ରକୃତି ଗ୍ରନ୍ଥର ପୃଷ୍ଠାରେ। ଆମେ କେଉଁଠି ଲେଖିକି ଯାଉଛୁ ନା କିଛି ଲୋକ ଲେଖିଦେଇ ଯାଉଛନ୍ତି ସେଇ ସମୁଦ୍ରର ଓଦାବାଲି ଉପରେ, ଯିଏକି କିଛି ସମୟ ପରେ ଭାସି ଯାଉଛି, ଆଉ କିଛି ମାନେ ଧୋଇ ଯାଉଛି, ନିର୍ଲିପ୍ତ ହେଇଯାଉଛି, ହଜି ଯାଉଛି, ଉଭାନ ହେଇଯାଉଛି, ଧ୍ୱଂସ ପାଇଯାଉଛି, ବିଧ୍ୱସ୍ତ ହେଇଯାଉଛି। ଆଉ କିଛି ଲୋକ କ'ଣ କରିଥାନ୍ତି ନା କିଛି ଡାଏରୀ ପୃଷ୍ଠାରେ ଲେଖି ଦେଇକରି ଯାଇଥାନ୍ତି। ଆଉ କିଛି ଲୋକ ଲେଖି ଯାଇଥାନ୍ତି ଏମିତି ଜାଗାରେ, ନା ସେ ନିଜେ ବୁଝିପାରନ୍ତି, ନା ସେ ବୁଝେଇ ପାରନ୍ତି, ନା ଦେଖିପାରନ୍ତି, ନା ଦେଖେଇ ପାରନ୍ତି, ଏଇଭଳିଆ ପୃଷ୍ଠାରେ ଲେଖିଯାଆନ୍ତି। କିନ୍ତୁ ମା କ'ଣ କରିଛନ୍ତି? ସେଇ ଯେଉଁ ଅସମ୍ପୂର୍ଣ୍ଣ ଅନ୍ତରାତ୍ମାର ଅସମ୍ପୂର୍ଣ୍ଣ କାହାଣୀକୁ ପ୍ରକୃତି ଗ୍ରନ୍ଥର ପୃଷ୍ଠାରେ, ପ୍ରକୃତି ଗ୍ରନ୍ଥର ପୃଷ୍ଠାରେ ସେ ଲେଖି ଯାଉଛନ୍ତି। Engraved in nature's book, capital N, nature's book. ତାରି ଭିତରେ ସେ ଲେଖିଛନ୍ତି। ତାଙ୍କ ଚିନ୍ତା ଏବଂ କର୍ମ ମଧ୍ୟରେ ସେ କ'ଣ କରୁଛନ୍ତି ନା ଖୋଦିତ କରିକିରି ରଖିଛନ୍ତି। ଖୋଦିତ ମାନେ ଖୋଳିକିରି ତାକୁ ତିଆରି କରିକି ରଖିଛନ୍ତି। ଯେମିତି ପ୍ରସ୍ତର ଉପରେ ଆପଣ ବିଭିନ୍ନ ପ୍ରକାର ଖୋଦି ମାନେ କ'ଣ ହେଉଛି, ଲେଟର ଗୁଡ଼ାକ ସବୁ ଲେଖା ହେଇଥିବ, ଲିପି ଗୁଡ଼ାକ ଲେଖା ହେଇ ରହିଥାଏ, ବିଭିନ୍ନ ସମୟରେ ଆପଣମାନେ ସବୁ ପଢ଼ନ୍ତି ଖୋଦିତ ମନ୍ତ୍ରକୁ। ଠିକ୍ ସେଇଭଳିଆ ସେଇ ଜିନିଷ କରିବାକୁ ମା ଆସିଥିଲେ। ତାପରେ ଯଦି କହୁଛନ୍ତି କିଛି ସମୟ ପରେ ଛାଡ଼ିକିରି ପଳେଇବି, ଆମେ ସେଇଆ କରୁ, ଅନ୍ୟ କିଛି କରୁନାହିଁ। ଏଠି କିଛି ସମୟ ବସୁ, କିଛି ଜୀବନର ଯେଉଁ ପୃଷ୍ଠା ଲେଖିଦେଇ ସାରିଲା ପରେ ତାକୁ ଛାଡ଼ି ଦେଇକିରି ଆମେ କ'ଣ କରୁ ନା ଅନ୍ୟ ଆଡ଼େ ଚାଲିଯାଉ। କିନ୍ତୁ ମା ହେଉଛନ୍ତି ସମ୍ପୂର୍ଣ୍ଣ ଭିନ୍ନ। ସେ ଛାଡ଼ି ଦେଇକିରି, ଅଧାରୁ ଛାଡ଼ିକିରି ଯିବା ପାଇଁ ମା ଆସିନଥିଲେ। କେମିତି କ'ଣ କରିବାକୁ ଆସିଥିଲେ? ଅଧାରୁ ସେଇ ଜ୍ୟୋତିର୍ମୟ ପୃଷ୍ଠାଟାକୁ ସେ ଚିରି ଦେବାକୁ ଚାହୁଁନାହାନ୍ତି, ଚାହାନ୍ତି ନାହିଁ। ଛାଡ଼, ଯାହା ହେଲା ହେଲା, କିଛି ସମୟ ତ ଗଲା, ଯାହା ହେଲା ହେଲା, ଦେଖିବା କ'ଣ ହେଉଛି। सोचना क्या, जो भी होगा देखा जाएगा। ମା କହିଲେ, ନାଇଁ, ମୋତେ କରିବାର ଅଛି, କହିବାର ଅଛି, ମୁଁ କରିକିରି ଯିବି। ସେଇ ଜ୍ୟୋତିର୍ମୟ ପୃଷ୍ଠାଟାକୁ ଯାହାକୁ ମୁଁ ଖୋଦିତ କରି ଯାଉଛି, କେଉଁଠି ନା ପ୍ରକୃତି ଗ୍ରନ୍ଥର ପୃଷ୍ଠାରେ, ଚିନ୍ତା ଏବଂ କର୍ମ ମାଧ୍ୟମରେ ମୁଁ ଯାହାକୁ ଖୋଦିତ କରି ରହିଛି, ସେଇ ଯେଉଁ ଅସମ୍ପୂର୍ଣ୍ଣ ପୃଷ୍ଠାଟା ଯାହା ଅଧା ଲେଖା ହେଇଛି, ମୁଁ ତାକୁ ଚେରି, ଜ୍ୟୋତିର୍ମୟ ପୃଷ୍ଠାକୁ ଚିରିକିରି ଫୋପାଡ଼ି ଦେବାକୁ ମୁଁ ଚାହିଁବି ନାହିଁ। ମୁଁ ଆସିନାହିଁ ସେ କାମ କରିବା ପାଇଁ, ଆସିନାହିଁ ସେ କାମ କରିବା ପାଇଁ। ମୁଁ ଆସିଛି ସ୍ୱୟଂ ସମ୍ପୂର୍ଣ୍ଣ ହେଇ ତାକୁ ପରିପୂର୍ଣ୍ଣ କରିବାକୁ ଆସିଛି, ପରିପୂର୍ତ୍ତି କରିବା ପାଇଁ ଆସିଛି, ପରିପୂର୍ଣ୍ଣ କରିବାକୁ ଆସିଛି। ଶାଶ୍ୱତଙ୍କ ସହିତ ୟାଙ୍କର କାରବାରକୁ ପ୍ରତ୍ୟାଖ୍ୟାନ କରିବାକୁ ନେବା ପାଇଁ ଚାହୁଁନାହାନ୍ତି। Cancel the commerce with eternity. ଏଇ ଜିନିଷ କରୁଛନ୍ତି। ମଣିଷ ଆସିଛି ମଧ୍ୟ ବେପାର, କମର୍ସ ମାନେ ବିଜନେସ୍ କରୁଛି, ବେପାର କରୁଛି। କାହା ସହିତ ନା ମଣିଷମାନଙ୍କ ସହିତ ବେପାର କରୁଛି, ଦେଶ ସହିତ ବେପାର କରୁଛି, ସ୍ଥାନ ସହିତ ବେପାର କରୁଛି, କାହା ସହିତ? କିନ୍ତୁ ମା ଆସିଥିଲେ ମଧ୍ୟ ବେପାର କରିବା ପାଇଁ, କମର୍ସ ୱିଥ୍ ଇଟର୍ନିଟି। ଚିନ୍ତା କରି ଦେଖନ୍ତୁ, ଏଇ ଜାଗାରେ ଠିଆ ହୁଅନ୍ତୁ। ଯଦି ମା ଯଦି ଏଇଆ କରିଛନ୍ତି, ଯଦି ଆପଣମାନେ ସାଧନା କରୁଛନ୍ତି, ଚିନ୍ତା କରନ୍ତୁ ମୁଁ କାହା ସହିତ ବେପାର କରୁଛି।
ମୁଁ କାହା ସହିତ କମ୍ପ୍ରମାଇଜ୍ କରୁଛି? ଯଦି ଏଇ ଜାଗାରେ ମୁଁ ଠିଆ ହେଇଥାନ୍ତି, ତାହେଲେ ମୁଁ କ'ଣ କରିଥାନ୍ତି? ସେଥିପାଇଁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କ'ଣ କହୁଛନ୍ତି? Cancel her commerce with eternity. ଶାଶ୍ୱତଙ୍କ ସହିତ ତାଙ୍କର ଯେଉଁ ବାଣିଜ୍ୟର ଯେଉଁ କାରବାର ଚାଲିଛି, ସେ ତାକୁ କ୍ୟାନସଲ୍ କରିଦେବାକୁ ଆସିବ ନାହାନ୍ତି। ମୋତେ କରିବାକୁ ଅଛି, ମୋତେ ଜିତିବାକୁ ଅଛି, ମୋତେ ଜିତେଇବାକୁ ଅଛି। ତେଣୁ ମୁଁ ଏଠୁ ଛାଡ଼ିକିରି ଯିବି ନାହିଁ। ନା ସେ ପୃଷ୍ଠାକୁ ମୁଁ, ଲିପିବଦ୍ଧ ପୃଷ୍ଠାକୁ ମୁଁ ଚିରିକିରି ଫୋପାଡ଼ି ଦେବି, ନା ମୁଁ ତାକୁ ଯେଉଁ ଦୁର୍ବଳତାକୁ ଗ୍ରହଣ କରିନେବି, ନା ଅର୍ଧାରୁ ସେ ପୃଷ୍ଠାକୁ ଚିରି ଦେଇ ସାରିଲା ପରେ ମୁଁ ଛାଡ଼ି ଦେଇକିରି ଚାଲିଯିବି, କିମ୍ବା ଯେଉଁ କମର୍ସ ୱିଥ୍ ଇଟର୍ନିଟି ଅଛି, ମୁଁ ତାକୁ ଛାଡ଼ିକିରି ମୁଁ କ'ଣ କରିବି, ତାକୁ କ୍ୟାନସଲ୍ କରିବି? ମୁଁ କରିବା ନାହିଁ। କାରଣ ସେ କ'ଣ କରିବାକୁ ଆସିଛି? ବିଶ୍ୱ ଶକ୍ତି ରାଜିର ଯୌକ୍ତିକ ବିନିମୟରେ ସନ୍ତୁଳନର ଏକ ଦୁର୍ବଳ ସମ୍ମତିର ସ୍ୱାକ୍ଷର ଦେବା ପାଇଁ ମୁଁ ଚାହେଁ ନାହିଁ, କରିବି ନାହିଁ, କରିବି ନାହିଁ। ଆ ବଦଳରେ ମୁଁ କରିବି ନାହିଁ। କାରଣ ମୁଁ ଆସିଛି, କ'ଣ କହୁଛନ୍ତି? Balance of the world's exchange, commerce of with eternity, balance with the world's exchange. ଚିନ୍ତା କରି ଦେଖନ୍ତୁ କେଉଁ ଲେବୁଲରେ ଲେଖା ହେଇଛି, କେଉଁ ଲେବୁଲରେ। ପ୍ରଥମେ ହେଉଛି ବ୍ୟବସାୟ କରିବେ କେଉଁଥିରେ, କାହା ସହିତ ନା ଇଟର୍ନିଟି ସହିତ। ବାଲାନ୍ସ ଯେତେବେଳେ ଆସିକରି ବାଲାନ୍ସ ସିଟ୍, ଆପଣଙ୍କର ବେପାର କଲେ ବାଲାନ୍ସ ସିଟ୍ ନିଶ୍ଚିତ ଭାବରେ ଥିବ। ତାକୁ କେଉଁଠି ନା ବ୍ୟାଙ୍କରେ ଯାଇକରି ବାଲାନ୍ସ ସିଟ୍ ଦେଖନ୍ତି ନା? ହଁ, ଏଠି ଯେଉଁଠି ହେଉଛି କ'ଣ? ବାଲାନ୍ସ ଅଫ୍ ୱାର୍ଲଡସ୍ ଏକ୍ସଚେଞ୍ଜ, ବିଶ୍ୱ ଦରବାରରେ ଯେଉଁ ଚାଲିଛି, ଯେଉଁ ବିନିମୟ ଚାଲିଛି, ତା କେଉଁଠି ବ୍ରୁଟ୍ ବାଲାନ୍ସ, ଅଯୌକ୍ତିକ ବିନିମୟ, ତାର ଯେଉଁ ଅଛନ୍ତି ଦୁର୍ବଳ ସମ୍ମତି। ମୁଁ ଏଇଟା କରିବି, ତା ବଦଳରେ ମୁଁ ଏଇଟା ନେବି। କାରଣ ମୋର ଅଛି, ମୋ ମନେ କରନ୍ତୁ ମୋ ପାଖରେ ପ୍ରବଳ ଲୁହା ପଥର ଅଛି। ମୁଁ ସେଟାକୁ ଆପଣଙ୍କୁ ବିକ୍ରି କରିବାକୁ ଚାହୁଁଛି। ଅନ୍ୟ ଦେଶରେ କାହାକୁ ଗୋଟେ କମ୍ପାନୀକୁ ମୁଁ ଦେଇଦେବା ପାଇଁ ଚାହୁଁଛି। ତାକୁ ମୁଁ ଦେଇ ଦେଇ ସାରିଲା ପରେ କ'ଣ କରିବ ନା ତା ପାଖରୁ ମୁଁ କ'ଣ କରିବି ନା କିଛି କ୍ଷେପଣାସ୍ତ୍ର କିଣିବାକୁ ଆସିଛି। ସିଏ କହୁଛି, ମୁଁ କ୍ଷେପଣାସ୍ତ୍ର ବିକିବି ନାହିଁ, ମୋର ଦରକାର ଅଛି। ତେଣୁ କ'ଣ କରିବେ? ମୋ ଲୁହା ପଥରର ଯଦି ଟନ୍ଟା ଯଦି ମନେ କରନ୍ତୁ $5000 ଅଛି, ମୁଁ ତାକୁ କହିବି ମୋର $100, $500 ତାକୁ ନିଏ, ମୋତେ ତାକୁ ଦିଏ। ଇଏ ହେଉଛି କ'ଣ ନା weak signature of weak assent. ବାଧ୍ୟ ହେବେ, ମୁଣ୍ଡ ନୁଆଇବେ ଏବଂ ତାକୁ ଗ୍ରହଣ କରିନେବେ। ମା କହିଲେ, ମୁଁ ତାକୁ ଗ୍ରହଣ କରିବାକୁ ନାହିଁ, ଚାଷୀ ନାହିଁ। ୱାର୍ଲଡସ୍ କମର୍ସ, ୱାର୍ଲଡସ୍ କ'ଣ ହେଉଛନ୍ତି? Brute balance of world's exchange, commerce with eternity, signature of weak assent. ପଢ଼ନ୍ତୁ, ପଢ଼ନ୍ତୁ, କିଛି ବାଟ ଗଲା ପରେ ଦେଖିବେ ନିଜେ ଆପେ ଆପେ ଖୋଲିଯିବ। ତେଣୁ ଖୋଲିବା ଦରକାର ନାହିଁ। ଆପଣ ତ ଖୋଲିବା ପାଇଁ ବହୁତ ପ୍ରକାର ମେଥଡ଼ ଆପ୍ଲାଏ କରୁଛନ୍ତି, କିଛି କିଛି କରୁଛନ୍ତି, କିନ୍ତୁ ଦେଖିବେ ଆ ଭିତରକୁ ଯେତେବେଳେ ପଶିବେ, ସେ ଅଟୋମେଟିକାଲି ଖୋଲିବା ଆରମ୍ଭ କରିବ। ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। କ'ଣ କହୁଛନ୍ତି? ଆଚ୍ଛା, ଯେତେବେଳେ ଏଇ ଜିନିଷ କରିବାକୁ ଆସିକରି ପହଞ୍ଚୁଛନ୍ତି, ଏଇଟା କ'ଣ ନୂଆ କରୁଛନ୍ତି ନା ଆଗରୁ କେବେ କରିଥିଲେ? ଆପଣଙ୍କୁ ଯଦି ଆମକୁ ପଚରାଯାଏ, ଏଇ କୋଶ୍ଚିନ୍ ପଚରାଯାଏ, ଇଏ ଯେଉଁ ବିରାଟ ଜିନିଷ ଆସି ପହଞ୍ଚୁଛୁ, ସାଧନା କରିଛୁ, ଅତିମାନବ ହେବା ପାଇଁ ଚାହୁଁଛୁ, ଦୁନିଆକୁ ବଦଳାଇବା ପାଇଁ ଚାହୁଁଛୁ, ରୂପାନ୍ତରର କଥା କହୁଛୁ, ସ୍ପିରିଚୁଆଲାଇଜେସନ୍ ଅଫ୍ ଲାଇଫ୍ ବୋଲିକରି କହୁଛୁ, ଇଏ ଜୀବନରେ ଆଗରୁ କେବେ କରିଥିଲ ନା ଫାର୍ଷ୍ଟ ଟାଇମ୍ ମାନେ ଇମ୍ପ୍ରେସ୍ଡ ହେଇକରି ଆସିଛ ଏ କାମ କରିବା ପାଇଁ? କିଏ ଆପଣଙ୍କୁ ଗୋଟା ପ୍ରେରିତ କରିଛି ୟାକୁ କରିବା ପାଇଁ? ସେଇ ଜିନିଷ ଉପରେ ଆପଣ ମଧ୍ୟ ପଚାରିବେ ମାଆଙ୍କୁ। ତ ଆସିକରି ପହଞ୍ଚିଲୁ 1878ରୁ 1973 ମସିହା ଭିତରେ ଚାଲିଗଲୁ, 95 ବର୍ଷର ଅବଧି ଭିତରେ ତୁ ଚାଲିଗଲୁ। ଆଚ୍ଛା, ଆରି ଭିତରେ ତୁ ଯାହା ତୋର କାମ କରିଛୁ, ଯାହା କରିଛୁ, ମୁଁ ତ ତାକୁ ସବୁ ଦେଖିଛି। ପ୍ରକୃତରେ ଇଏ କାହାଣୀ ଆରମ୍ଭ ହୋଇଥିଲା କେଉଁଠୁ, କେତେ ବାଟ ଯାଇଛି, ଆ ପରେ ପୁଣି କେତେ ବାଟ ଯିବ? ଏଇଭଳି ପ୍ରଶ୍ନ ଯେତେବେଳେ ଆପଣଙ୍କ ମନରେ ଉଙ୍କି ମାରେ, ଏଇ ଉଙ୍କି ମାରୁଥିବା ପ୍ରଶ୍ନର ଉତ୍ତରରେ ଶ୍ରୀ ଅରବିନ୍ଦ ଲେଖନ୍ତି, ମାଙ୍କର ଆଗମନ ହେଉଛି ଏଇଆ, ତାଙ୍କର କ୍ରିୟାଧାରା ଏଇଆ, ତାଙ୍କର ସଂକଳ୍ପ ହେଉଛି ଏଇଆ, ଜୀବନରେ ତାଙ୍କର ଆଗମନର ଉଦ୍ଦେଶ୍ୟ, ଧରାବତରଣର ଉଦ୍ଦେଶ୍ୟ ହେଉଛି ଏଇଆ, ଯେଉଁଥିପାଇଁ କି ମା ଆସିଛନ୍ତି। କ'ଣ କରୁଛନ୍ତି? A force in her that toiled the since earth was made. ମୁଁ ଜାଣିନି, ଆପଣ ମୁଁ କହିଥିଲେ କେମିତି ବିଶ୍ୱାସ କରିଥାନ୍ତେ କି ନାହିଁ ମୁଁ ଜାଣିନି। ସେଇଥିପାଇଁ ମୁଁ କହୁଛି, ମାଆଙ୍କର ଅବଧିକୁ 95 ବର୍ଷ ଭିତରେ ଆମେ ସୀମିତ କରିଦେଇଛୁ, କାରଣ ମଧ୍ୟ ମା ତା ପୂର୍ବରୁ ନଥିଲେ କି ପରେ ନଥିଲେ। କିନ୍ତୁ ଶ୍ରୀ ଅରବିନ୍ଦ ଏଇଠି ଲେଖୁଛନ୍ତି, ଯଦି ମାଆଙ୍କୁ ଜାଣିବାକୁ ହେଉଛି, ମାଆକୁ ଲେଖୁଛନ୍ତି, କ'ଣ କହିଲେ? Since the earth was made. କେତେ ଯୁଗ ଗଲାଣି, ସେ ତ ତା ଭିତରେ ଯୁଗ ଯୁଗ ଯାଉଛି। ଆମେ ମାତ୍ର ଚାରୋଟି ଯୁଗକୁ ଦେଖିଛୁ, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଅନନ୍ତ କୋଟି ଯୁଗ ଆ ଭିତରେ ଯାଇସାରିଲାଣି। ଇତିହାସ ଯେଉଁଠି ଲେଖାଯାଇ ନାହିଁ, ଇତିହାସ ଏପର୍ଯ୍ୟନ୍ତ ତିଆରି ହେଇନି, ପ୍ରି ହିଷ୍ଟୋରିକ୍ ଏଜ୍। ସେଥିପାଇଁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଏ ଫୋର୍ସ ଇନ୍ ହର୍, ମାଆଙ୍କ ଭିତରେ ଏମିତି ଏକ ଶକ୍ତି ଥିଲା। ସେ ଶକ୍ତିଟା କ'ଣ କରୁଥିଲା ନା ଟଏଲ୍ଡ, ସଂଘର୍ଷ କରୁଥିଲା। କେବେଠାରୁ ସଂଘର୍ଷ କରୁଥିଲା? 1878 ନୁହେଁ, since the earth was made. ପୃଥିବୀ ଯେବେଠାରୁ ତିଆରି ହେଇଥିଲା, ଯେଉଁଦିନ ପୃଥିବୀରେ ତିଆରି ହେଇଥିଲା, ସେବେଠାରୁ ସେ ଶକ୍ତି ତାଙ୍କ ଭିତରେ ସଂଘର୍ଷ କରୁଛି। ତେଣୁ କଳ୍ପନା କରନ୍ତୁ ମା କିଏ, ସେ କେଉଁଠୁ ଆସିଛନ୍ତି, କେତେ ବାଟ ଯାଇଛନ୍ତି। ଯଦି ବି ତଥାପି ମଧ୍ୟ ମୁଁ କହିବାକୁ ଚାହୁଁଥିଲି, କାରଣ ମୁଁ ହୁଏତ କହୁଛି, ଆପଣଙ୍କୁ ଖରାପ ଲାଗୁଥିବ, ବୁଝୁଥିବ, ନାଇଁ ଆମେ ତ ଏହା ବହିରେ ଲେଖିଛୁ, ଆପଣମାନେ କାହିଁକି ଏମିତି କହିବେ, ଆମେ ତାକୁ ଗ୍ରହଣ କରିବାକୁ ବାଧ୍ୟ ନଉ। କେହି କାହାକୁ ବାଧ୍ୟ କରନ୍ତି ନାହିଁ। କିନ୍ତୁ ଶ୍ରୀ ଅରବିନ୍ଦକୁ ଯେତେବେଳେ ଆପଣ ବିଶ୍ୱାସ କରିଛନ୍ତି, ତାଙ୍କୁ ତ ବିଶ୍ୱାସ କରିବେ। ନହେଲେ ମା ଆପଣଙ୍କୁ କହିଦେଲେ, in the beginning, whenever and wherever there was a possibility of manifesting a ray of consciousness, I was there.
ମା କ'ଣ କହିଲେ? ଇନ୍ the beginning, ଆରମ୍ଭରୁ, when ever, ଯେତେବେଳେ, ହ୍ୱେର୍ ଏଭର, ଯେଉଁଠାରେ, there was a possibility, ସମ୍ଭାବନା ଥିଲା, କ'ଣ? Of manifesting a ray of consciousness, ଗୋଟେ ଚେତନାର ପରିପ୍ରକାଶ ହେବାର ଯେତେବେଳେ କ'ଣ ହେଉଥିଲା, ସମ୍ଭାବନା ଥିଲା, ମା କହୁଛନ୍ତି ମୁଁ ସେଇଠି ଥିଲି। ମା ସେଇଠି କହୁଛନ୍ତି ସେଇଠି ଥିଲି। ଆଚ୍ଛା, ଏଠି ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି? Possibility of manifesting a ray of consciousness, ଯେପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆସିନଥିଲା, ଯେଉଁଠି ସମ୍ଭାବନାର ସୂତ୍ରଧର ଯିଏ ନେଇକରି ଆସିଥିଲେ, ଗୋଟେ କିଛି ତିଆରି ହେଇପାରେ, ସେତେବେଳକୁ ମା ଥିଲେ। ମା କହୁଛନ୍ତି, ଶ୍ରୀ ଅରବିନ୍ଦ ଏଠି ୟାକୁ କ୍ଲାରିଫାଏ କରୁଛନ୍ତି, ଏ ଫୋର୍ସ ଇନ୍ ହର୍, ତାଙ୍କ ଭିତରେ ଏମିତି ଏକ ଶକ୍ତି ଥିଲା, that ଟଏଲ୍ଡ, ସଂଘର୍ଷ କରୁଛି, କ'ଣ କରିବା ପାଇଁ, କେବେଠାରୁ? ସିନ୍ସ ଅର୍ଥ ୱାଜ୍ ମେଡ୍, ପୃଥିବୀ ସୃଷ୍ଟି ହେଲା ଦିନଠାରୁ ଏକ ଶକ୍ତି ତାଙ୍କ ଭିତରେ ଶ୍ରମ କରି ଚାଲିଛି, ସଂଘର୍ଷ କରି ଚାଲିଛି, କାମ କରି ଚାଲିଛି। ଚିନ୍ତା କରି ଦେଖନ୍ତୁ, ମା ପ୍ରକୃତରେ କିଏ ସେ, କଳ୍ପନା କରି ଦେଖନ୍ତୁ। ସେଇଥିପାଇଁ ତ ଶ୍ରୀ ଅରବିନ୍ଦ କହିଦେଇ ଗଲେ, ମୁଁ ଯାହା ଲେଖିଛି ଏ ପୃଥିବୀ ପାଇଁ, ସମସ୍ତଙ୍କ ପାଇଁ, ତୁମ ପାଇଁ, କିନ୍ତୁ ସାବିତ୍ରୀ ଲେଖିଛି ମୋ ପାଇଁ। କିନ୍ତୁ ସାବିତ୍ରୀ ଯେଉଁ ଗପ ଶୁଣୁଛନ୍ତି, ଜମା ସେ ଗପ ସହିତ ସାବିତ୍ରୀର କିଛି ସମ୍ପର୍କ ହିଁ ନାହିଁ, ସମ୍ପର୍କ ନାହିଁ, କେବଳ ଆଧାରରେ ଲେଖା ହେଇଛି। ଆପଣ ଜମା ସେ ଗପଠାରୁ ବାହାରି ଯାଆନ୍ତୁ, ସେ ଗପ ସହିତ ସାବିତ୍ରୀର କୌଣସି ସମ୍ପର୍କ ନାହିଁ, ଲେଶ ମାତ୍ର ସମ୍ପର୍କ ନାହିଁ, to the best of my knowledge, ମୋର ଯେତିକି ଧାରଣା ଅଛି। କିନ୍ତୁ ଆମେ କ'ଣ କରୁ? ସେଇ ଗପରେ ରହିଯାଉଛୁ, ସେଇ ତା ଭିତରେ ଖୁସି ହେଉଛୁ। କ'ଣ କହିଲେ? ପୃଥିବୀ ସୃଷ୍ଟି ହେଲା ଦିନଠାରୁ ଏହି ଶକ୍ତି ତାଙ୍କର ଭିତରେ ଶ୍ରମ କରି ଚାଲିଛି। ଆଉ କ'ଣ କରୁଛି? କ'ଣ କରୁଛି ଏହି ଶକ୍ତି? ଯେଉଁ ଶକ୍ତି କଥା କହିଲେ, ବିଶ୍ୱର ମହାନ ଯୋଜନାକୁ ମଣିଷ ଜୀବନରେ ସଂସିଦ୍ଧ କରି ରଖିଛି, accomplishing in life the great world plan. କେଉଁଠି କେମିତି ବୁଝେଇବି ଆପଣଙ୍କୁ, କେମିତି କେଉଁ ଭାଷାରେ ଆପଣଙ୍କୁ ବୁଝେଇବି, ଚିନ୍ତା କରନ୍ତୁ। ଯଦି ପ୍ରକୃତରେ ଏ ଜିନିଷ ଏ ଲାଇନ୍ ଭିତରକୁ ପଶୁଥିବେ, ଏଇଠି ମୁଁ ଭାବୁଛି ଆପଣଙ୍କ ପରଦାରେ ପରରେ କ'ଣ ହେଉଥିବ ନା ଡେଣାରେ କ'ଣ ହେଉଥିବ ନା ସୁନା ଲାଗିବା ଆରମ୍ଭ କରିବନି, ଯଦି ଏଇ ଶବ୍ଦ ଗୁଡ଼ା ଯଦି ଆପଣଙ୍କର ପ୍ରକୃତରେ ଯଦି ଆପଣଙ୍କୁ ସ୍ପର୍ଶ କରୁଥିବ। କ'ଣ କହିଲେ? ଆରମ୍ଭରୁ ସେ କ'ଣ କରୁଛନ୍ତି? ଶ୍ରମ କରି ଚାଲିଛନ୍ତି। ଏହି ଶକ୍ତି ଯିଏ ତାଙ୍କ ଭିତରେ ପୃଥିବୀ ସୃଷ୍ଟି ହେବା ପୂର୍ବରୁ କ'ଣ କରୁଛି ନା ଶ୍ରମ କରି ଚାଲିଛି। କ'ଣ କରୁଛି ନା ବିଶ୍ୱର ମହାନ ଯୋଜନାକୁ ମଣିଷ ଜୀବନରେ ସଂସିଦ୍ଧ କରି ରଖିଛି, accomplishing in life the great world plan. ସେ ସୃଷ୍ଟି, ସେ ଶକ୍ତି ଯଦି ନଥାନ୍ତା, ମଣିଷ ବଞ୍ଚିବାର କଷ୍ଟ ହେଇଯାଇଥାନ୍ତା, ସଂସିଦ୍ଧି ତାଙ୍କ ପାଇଁ ସ୍ୱପ୍ନ ହେଇଯାଇଥାନ୍ତା, ସ୍ୱପ୍ନ ଦେଖିବା ମଧ୍ୟ ତାଙ୍କ ପାଇଁ ଏକ ଦୁଃସ୍ୱପ୍ନ ପାଲଟି ଯାଇଥାନ୍ତା। କିନ୍ତୁ ସେ ଶକ୍ତି କ'ଣ କରିଛି ନା ସେଇ ଦିନଠାରୁ କ'ଣ କରୁଛି ନା ମଣିଷ ଭିତରେ ରହିଛି ଏବଂ ମଣିଷକୁ କ'ଣ କରୁଛି ନା ଆକମ୍ପ୍ଲିସ୍ କରିବା ପାଇଁ, ସହାୟତା କରିବା ପାଇଁ ତାକୁ ଆଗକୁ ନେଇକି ଯାଉଛି। ଏ ଶକ୍ତି କେଉଁଠି ଥିଲା ନା ମାଆଙ୍କ ଭିତରେ। କାମ କ'ଣ କରେ ନା ସେ ଶ୍ରମ କରେ। କାହା ପାଇଁ ଶ୍ରମ କରେ? ତାଙ୍କ ପାଇଁ ନୁହେଁ, ଏ ପୃଥିବୀ ପାଇଁ। ଏ ପୃଥିବୀର ସେ କ'ଣ କରିବାକୁ ଯାଉଛନ୍ତି? ଯେଉଁ ମହାନ ଯୋଜନା, ଦ ଗ୍ରେଟ୍ ୱାର୍ଲଡ ପ୍ଲାନ୍ ଯେଉଁଟା ହେଇଛି, ଯେଉଁ ୱାର୍ଲଡ ପ୍ଲାନ୍, ପୃଥିବୀ କ'ଣ ହେବ, କେଉଁଠି ହେବ, କେମିତି ଯିବ, କେଉଁ ରାସ୍ତାରେ ଯିବ, କେଉଁଠି ଯାଇକରି ପହଞ୍ଚିବ, ତାର ଯେଉଁ କାୟାକଳ୍ପ ଦେଖୁଥିଲେ, ସେ ସବୁ ଯାକକୁ ଦେଖାଇ ଦେଉଛି। ତେଣୁ ଚିନ୍ତା କରି ଦେଖନ୍ତୁ, ମା କିଏ ସେ, ସେ କ'ଣ କରିବାକୁ ଆସିଛନ୍ତି ଆପଣଙ୍କ ପାଇଁ, ସେ କ'ଣ ନ କରୁଛନ୍ତି। ଏପର୍ଯ୍ୟନ୍ତ ମଧ୍ୟ ଯଦି ଆମେ ଅନ୍ତତଃ ମାଆକୁ ଖାଲି ଟିକେ ମା ବୋଲିକିରି ଟିକେ ଡାକନ୍ତୁ, ଟିକେ ଭଲ ପାଆନ୍ତୁ, ଜାଣିପାରନ୍ତୁ, ତାହେଲେ ଜୀବନ ନୁହେଁ, ଏ ପୃଥିବୀର ଅନେକ କିଛି ରୂପାନ୍ତରିତ ହେଇଯାଇପାରନ୍ତା, ବଦଳି ଯାଇପାରନ୍ତା। ଆପଣ କହିବେ ମୁଁ ଭଲ ପାଉଛି, ଯଦି ଭଲ ପାଉଛନ୍ତି ତାହେଲେ ପୃଥିବୀ ବଦଳି ଯାଇଥାନ୍ତା। ପୃଥିବୀଟା ବଦଳିଛି ନା, ତାହେଲେ ମୁଁ କି ଭଲ ପାଉଛି? ସେଇଠୁ ଭାବି ନେବା କଥା। ଏଇଟା ସମସ୍ତଙ୍କ ପାଇଁ, ଆମ ପାଇଁ, ଆପଣଙ୍କ ପାଇଁ, ଦୁନିଆ ପାଇଁ, ପୃଥିବୀ ପାଇଁ, ପୃଥିବୀବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ ଇଏ ହେଉଛି ପ୍ରଣିଧାନ ଯୋଗ୍ୟ। ତାପରେ କ'ଣ କହୁଛନ୍ତି? ମନୁଷ୍ୟର ମୃତ୍ୟୁ ପରେ ବି ତାହାର ସେଇ ଅମର ଲକ୍ଷ୍ୟ ଅନୁସରଣ କରି ଚାଲିଛି। ଜନ୍ମ ମୃତ୍ୟୁ ତ ଶ୍ରୀ ଅରବିନ୍ଦ ଲେଖନ୍ତି, ଗୋଟେ ଲାଇନରେ ଲେଖନ୍ତି, death and birth, birth and death are ceaseless iterations points. ନିରବଚ୍ଛିନ୍ନ ପ୍ରକ୍ରିୟା। ଇଟରେସନ୍ କ'ଣ? ଯଦି ମ୍ୟାଥମେଟିକ୍ସ ପ୍ରତି ଟିକେ ଧାରଣା ଥିବ, ସେଥିରେ ଟିକେ ମନେ ପକାନ୍ତୁ। ଏକରେ ତିନି ହରିବ, ଏକରେ 1 ଡିଭାଇଡେଡ଼ ବାଇ 3, ଯଦି ଏଇଭଳିଆ ଶବ୍ଦ ହେବ ତାହେଲେ କେମିତି କେତେ ଆସିବ? 0.333333, ଏମିତି ଅନନ୍ତ କୋଟି କାଳ ପର୍ଯ୍ୟନ୍ତ ଯିବ, ସେ ଆଉ କେଉଁଠି ରେଜଲ୍ଟ ବାହାରିବନି। ଏକରେ ତିନି ହରିବେ, ହରିବା ହରଣ ଆପଣ ଜାଣିଥିବେ, 1 divided by 3, 2 divided by 6, 0.66666 ଏମିତି ଯାଉଥିବ। କେତେ ବାଟ ଯିବେ? ଆପଣ ଯାଇପାରିବେନି। ତେଣୁ 0.66, ତା ଉପରେ କ'ଣ କରିବେ? ଗୋଟେ ହାଇଫେନ୍, ଗୋଟେ ଗାର ଟାଣିଦେବେ। ତାକୁ ଇଣ୍ଡିକେଟ୍ କରୁଛି କ'ଣ? ଏଟା ଇଟରେସନ୍ ଚାଲିଛି, ଅନାଦି ଅନନ୍ତ କାଳ ପର୍ଯ୍ୟନ୍ତ ଯାଇଥିବ, ତାର ରେଜଲ୍ଟ କେବେ ପାଇବେ ନାହିଁ। ବରଂ ପୃଥିବୀକୁ ଖୋଜି ଖୋଜି ଗଲେ କେଉଁଠି ଗୋଟେ ତାର ଆପେକ୍ସ ପାଇବେ, କିନ୍ତୁ ଆର କେଉଁଠି ପାଇବେ ନାହିଁ। ଏକରେ ତିନି ମାରିଲେ ବା ହରିଲେ 0.33, ତା ଉପରେ ଗୋଟେ ଗାର ଟାଣିଦେବେ। ସେ 0.33 ମାନେ ଏମିତି ଚାଲିବ, 333333 ଏମିତି ଚାଲିବ। ତାକୁ କୁହନ୍ତି ଇଟରେସନ୍ସ ପଏଣ୍ଟସ୍। ଇଟରେସନ୍ ମାଥମେଟିକ୍ସ ଯଦି ଜାଣିଥିବେ, ପଢ଼ିଥିବେ, ୟାକୁ କହିଥିବେ ଇଟରେସନ୍ ବୋଲିକରି କହୁଛନ୍ତି। ତେଣୁ ତାକୁ ଏଠି କ'ଣ ହେଉଛି? ଏଇ ଯେଉଁ ଜନ୍ମ ଆଉ ମୃତ୍ୟୁ, birth and death are ceaseless iterations points.
ଏକ ନିରବଚ୍ଛିନ୍ନ ପ୍ରକ୍ରିୟା। ଯେମିତି 0.3333 କେଉଁଠି ସରିବ ନାହିଁ, ଅନାଦି ଅନନ୍ତ କାଳ ପରେ ପୃଥିବୀ ମଧ୍ୟ ସରିଯାଇପାରେ, ତାର ଆପେକ୍ସ ମଧ୍ୟ ଆସି ପହଞ୍ଚି ଯାଇପାରେ, କିନ୍ତୁ 0.3333 ଚାଲି ଚାଲିଥିବ, 0.66 ଚାଲିଥିବ। ଠିକ୍ ସେଇଭଳିଆ ଏଠି ମଧ୍ୟ ଦୁଇଟା ଜୀବନର ଧାରା ବୋଲିକିରି ଆପଣ ଦେଖନ୍ତି। ଗୋଟିଏ ପଟରେ ଜନ୍ମ ଅଛି, ଗୋଟାଏ ପଟରେ ମୃତ୍ୟୁ ଅଛି। ସେ ଦୁଇଟା ଏମିତି ନିରବଚ୍ଛିନ୍ନ ପ୍ରକ୍ରିୟା, ନୀରବ କ'ଣ କହୁଛନ୍ତି, ଆଗକୁ ଚାଲୁଛନ୍ତି। କେଉଁଠି ଯାଇକିରି ପହଞ୍ଚିବେ ନା ଯେଉଁଠି ଯାଇକିରି ପହଞ୍ଚିବେ, ସିଏ ହେଉଛି କ'ଣ? ସିସଲେସ୍ ଇଟରେସନ୍ ପ୍ରୋସେସ୍, ନିରବଚ୍ଛିନ୍ନ ପ୍ରକ୍ରିୟା। ଆଚ୍ଛା, ନିରବଚ୍ଛିନ୍ନ ପ୍ରକ୍ରିୟା ଯଦି ଏମିତି ଏମିତି ଆଗକୁ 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 ଯିବ, ତାହେଲେ ଗୋଟିଏ ଜନ୍ମ ପାଇଁ ଆପଣ ଖୁସି କାହିଁକି, ଗୋଟିଏ ମୃତ୍ୟୁ ପାଇଁ ଦୁଃଖୀ କାହିଁକି? କାରଣ ଆମେ ଜୀବନର ସଂଜ୍ଞା ବୁଝିନାହୁଁ, ମରିବାକୁ ପ୍ରସ୍ତୁତ ନୁହେଁ, ତଥାପି ମଧ୍ୟ ଆମେ କହୁଛୁ ଆମେ ସବୁଯାକ ଜାଣିଛୁ, ଆମେ ସବୁଯାକ ସଚେତନ। ତେଣୁ ଜୀବନ ମୃତ୍ୟୁର ସଂଜ୍ଞା ଏପର୍ଯ୍ୟନ୍ତ ଅନଡିଫାଇଣ୍ଡ, ଏପର୍ଯ୍ୟନ୍ତ କେହି ବିଶ୍ୱାସ କରିନାହାନ୍ତି, ବିଶ୍ୱାସ ଭରସା କରିନାହାନ୍ତି। ଏବେ ନା ଆମେ ଜାଣିସାରିଲା ପରେ ଥିଓରିଟିକାଲି କିଛି ଜାଣିଛୁ, କିନ୍ତୁ ଆମେ ପ୍ରକୃତରେ ତାକୁ ତା ଭିତରକୁ କେତେଟା ଯାଇଛୁ, ଯେଉଁମାନେ ଯାଇଥିବେ ସେମାନଙ୍କୁ ହିଁ ଜଣା। ତାପରେ କହୁଛନ୍ତି, ନୈରାଶ୍ୟର ନିଷ୍ଫଳ ଭୂମିକାକୁ ସେ ଅସ୍ୱୀକାର କରିଛନ୍ତି। ନୈରାଶ୍ୟର ଯେଉଁ ବ୍ୟାରନ୍, କ'ଣ କହୁଛନ୍ତି, ଫ୍ରଷ୍ଟ୍ରେସନ୍ସ ବ୍ୟାରନ୍ ରୋଲ୍। କୌଣସି ମୋର ଯେତିକି ଧାରଣା, ମୁଁ ଯେତିକି ଜାଣିଛି, ଏଭଳିଆ ଶବ୍ଦ କୌଣସି ପୃଥିବୀର କୌଣସି ଶାସ୍ତ୍ରରେ ଲେଖା ହେଇନି। କାରଣ ଅଲମୋଷ୍ଟ ସବୁ ଯାକ ପଢ଼ିଛି। ଇଏ ହେଉଛି ଇଂରାଜୀ ଲିଟରେଚରକୁ ଯଦି ପଢ଼ୁଛନ୍ତି, ସବୁ ଯାକ ଲିଟରେଚର ସବୁ ମୁଁ ପଢ଼ିଛି, କିନ୍ତୁ ମୁଁ ଜାଣିବା ଭିତରେ ଏମିତି ଶବ୍ଦ କେଉଁଠି ୟୁଜ୍ ହେଇନି। ଯେତେ ବାଟ ମୋର ଜ୍ଞାନ ଯାଇଛି, ଏମିତି ଶବ୍ଦ କେବେ ୟୁଜ୍ ହେଇନାହିଁ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି କ'ଣ ନା ଫ୍ରଷ୍ଟ୍ରେସନ୍ସ ବ୍ୟାରନ୍ ରୋଲ୍, ବ୍ୟାରନ୍ ରୋଲ୍। ମୁଁ ଜାଣୁଛି, ଟିକେ ଟିକେ ଶୁଣନ୍ତୁ, କେମିତି କ'ଣ ଖୋଲିବ, କେମିତି ଗେଲ କଲେ କେଉଁଠି ଚାବି ଖୋଲିବ, ଗୋଟା ଚିନ୍ତା କରି ଦେଖୁନାହାନ୍ତି। ଆପଣ ସିନା ଗେଲ କରିକିରି କ'ଣ କରିବେ? ମାଆକୁ ସିନା, ମା ଗାଲରେ ସିନା ଚୁମା ଦେଇଦେଲେ ସିଏ ଆପଣଙ୍କୁ ନେଇକି ଦେଇଦେବ, ଆପଣଙ୍କୁ ଭଲ ଖାଇବା ଦେଇଦେବ। ବାପାକୁ ଟିକେ ପଟେଇଦେଲେ ସେ ସିନା କିଛି ପଇସା ଦେଇଦେବ। କିନ୍ତୁ ଗୋଟେ ପାହାଡ଼ଟାକୁ ଭାଙ୍ଗିବାକୁ ହେଲେ ତ ପୁଣି ସେଇଭଳିଆ ପ୍ରସ୍ତୁତ ହେବା ପାଇଁ ଯିବାକୁ ପଡ଼ିବ ନା। ଭାବି ଦେଖନ୍ତୁ, ଗୋଟେ ଏମିତି ଏତେ ସହଜ ଜିନିଷ ତ ନୁହେଁ, ଯାହାକୁ ଯେ ଆପଣ କ'ଣ ଗୋଟେ ଚାହିଁଦେବେ ଦୁନିଆଟା ଖସି ପଡ଼ିବ। ସେଇଥିପାଇଁ କହୁଛନ୍ତି ଶ୍ରୀ ଅରବିନ୍ଦ ଯାହାକୁ ଲେଖୁଛନ୍ତି, କେମିତି କ'ଣ ହେବ? ସେଥିପାଇଁ ତ ପୁଣି ସେଇ ଟାଇପ୍ର ପ୍ରସ୍ତୁତି ନେଇକରି ଯିବେ ନା। ମହାଭାରତ କରିବାକୁ, ଯୁଦ୍ଧରେ ଲଢ଼ିବାକୁ ଯାଉଛନ୍ତି, ଯାଇଛନ୍ତି କ'ଣ ନା ମାନେ ଯେଉଁ ସାଉଁଟା କାଣ୍ଡ, ଯେଉଁ ତୀର ଗୁଡ଼ାକ ନେଇକି ଯାଇଛନ୍ତି, ଗୋଟେ ଗାଟିକି ଏଣେ ତେଣେ କେଉଁଠି ପଡ଼ିଛି, ତାକୁ ନେଇକରି ଯିବାକୁ ପଡ଼ିବ। କେମିତି କ'ଣ ସମ୍ଭବ ହେବ? ତେଣୁ ସେଇଭଳି ପ୍ରସ୍ତୁତ ହେଇକରି ଯିବାକୁ ପଡ଼ିବ, ସେଇ ପ୍ରସ୍ତୁତି ନେଇକରି ଯିବାକୁ ପଡ଼ିବ। କାରଣ ମୋର ଲଢ଼ିବାର ଅଛି, ବିଜୟ ଲାଭ କରିବାର ଅଛି ଏବଂ ବିଜୟ ଲାଭ କରିସାରିଲା ପରେ ବିଜୟ ଲାଭ ପରର ଯେଉଁ ସିଂହାସନଟା ମୋ ପାଇଁ ସଂଗୃହୀତ ହେଇ ରହିଛି, ମୁଁ ସେଇ ସିଂହାସନରେ ଆସୀନ ହେବି, ଅଧିଷ୍ଠିତ ହେବି। ସେଇ ଯେଉଁ ଆସ୍ପିରେସନ୍, ସେଇଆକୁ ନେଇକରି ଯିବେ। ଯଦି ସେଇ ଆସ୍ପିରେସନ୍ ଥିବ, ତାହେଲେ କ'ଣ ହେବ ନା ଆପଣ ସେଇ ଯେଉଁ ଆପଣଙ୍କ ପାଇଁ ସ୍ୱର୍ଗରେ ଯେଉଁ ସିଂହାସନଟା ଚିହ୍ନିତ ହେଇକି ରହିଛି, ସଂଗୃହୀତ ରହିଛି, ତାର କାୟାକଳ୍ପ ଏଠି ଦେଖିବା ଆରମ୍ଭ କରିବ। ଏ ଶ୍ରୀ ଅରବିନ୍ଦ ତାକୁ ଲେଖନ୍ତି, "Aspiration shows the image of a crown, image of a crown." ଡିଜାୟାରଟା କ'ଣ ଦେଖାଯିବ ନା ସନ୍ଧ୍ୟାବେଳେ ଚାଲିଗଲା ପରେ ଆଜି ସୋମବାର ଅଛି, କେଉଁଠୁ ଟିକେ ଦୋସା ଆଣିକିରି ଖାଇଦେବା, ବରା ଆଣି ଖାଇଦେବା, ଏଇ ହେଉଛି ଡିଜାୟାର, ତା ଆଗକୁ ଯାଇପାରିବ ନାହିଁ। କିନ୍ତୁ ଆସ୍ପିରେସନ୍ ଯଦି କରୁଥିବେ, ଏଠୁ ଉଠି ସାରିଲା ପରେ ଯେତେବେଳେ କ୍ଲାସ୍ରୁ ଉଠିବେ, ସାବିତ୍ରୀ କ୍ଲାସ୍ରୁ ଉଠିବେ, ଧ୍ୟାନସ୍ଥ ହେଇଯିବେ, ଆସ୍ପୃହାବନ୍ତ ହେଇଯାଇକରି ଉପରକୁ ଅନେଇଲା ବେଳକୁ ଦେଖିବେ ସେଇ ଯେଉଁ ସ୍ୱର୍ଗର ସିଂହାସନ ଅଛି, ସିଏ ଆପଣଙ୍କ ପାଇଁ ତାର କାୟାକଳ୍ପ ଦେଖାଉଥିବ। ବାବୁରେ, ତୁ କାହିଁକି ୟା ଭିତରେ ପଶିକିରି ଟଳମଳ ହେଉଛୁ, ତା ଭିତରେ ପଶିକିରି ଝଗଡ଼ା କରୁଛୁ? ଏମିତି ଏକ ସିଂହାସନ ଦେଖ, ତାର କାୟାକଳ୍ପ ଯେ କାହାକୁ କେବେ କେହି କେବେ କଳ୍ପନା କରିନାହାନ୍ତି। ଶାହଜାହାନଙ୍କର ନାଦିର ଏ ଯେଉଁ ଇଏ ସିଂହାସନ ନୁହେଁ, ସିଏ ଯେଉଁ ଯାହାକୁ ଆପଣ ଦେଖୁଛନ୍ତି, ସିଏ ଯେଉଁ ସିଂହାସନ ନୁହେଁ, ସ୍ୱର୍ଣ୍ଣ ସିଂହାସନ ସିଏ ତା ନୁହେଁ, ମୟୂର ସିଂହାସନ ସିଏ ନୁହେଁ। ସେଟା ମୟୂର ସିଂହାସନ ପାଇଁ ସେଠି ସିନା ବାଡ଼ାବାଡ଼ି ହେଉଛନ୍ତି, କିନ୍ତୁ ଏଠି ଦେଖେ ଅନନ୍ତ କୋଟି ମୟୂରଙ୍କର ସେଇ ଯେଉଁ ଆସ୍ପିରେସନରେ ଗଢ଼ା ହେଇଥିବା ଯେଉଁ ତୋର ଆସ୍ପୃହାର ସେଇ ଯେଉଁ ସୁମହତ ସୁମଜ୍ଜଳ ସିଂହାସନ, ତାକୁ ଦେଖ, ତୁ ସେଇଠିକି ଆସିବା ପାଇଁ ଚେଷ୍ଟା କର। ଏଠି କାହିଁକି ଆରି ଭିତରେ ଠେଲା ଠେଲି ହେଇକରି ବାଡ଼ାବାଡ଼ି ହେଉଛୁ? ସେଇ ଯେଉଁ ସିଂହାସନ ଆସିକି ଦେଖିବେ। ତେଣୁ କ'ଣ କହୁଛନ୍ତି? ନୈରାଶ୍ୟର ନିଷ୍ଫଳ ଭୂମିକାକୁ ସେ ଅସ୍ୱୀକାର କରିଛନ୍ତି, ମୁଁ ଗ୍ରହଣ କରିପାରିବି ନାହିଁ। ଫ୍ରଷ୍ଟ୍ରେସନ୍ସ ବ୍ୟାରନ୍ ରୋଲ୍। ତାକୁ କ'ଣ କରିବାକୁ ଆରମ୍ଭ କଲେ ନା ତାକୁ କ'ଣ କଲେ ନା ଆଡ଼ମିଟ୍ କରିବେ ନା ରିପଗ୍ନ ଆଡ଼ମିଟ୍, ମୁଁ ସ୍ୱୀକାର କରିବି ନାହିଁ। ସିଗ୍ନେଚର ଅଫ୍ ୱିକ୍ ଆସେଣ୍ଟ ଆପଣଙ୍କୁ ବୁଝେଇଛି, ମୁଁ ସ୍ୱୀକାର କରିବି ନାହିଁ। Whatever what come whatever may, ଯାହା ବି ହେଇଯାଉ ନା କାହିଁକି, ମୁଁ ଆସିଛି ସମୟର ଗତିପଥକୁ ବଦଳାଇ ଦେବା ପାଇଁ, ସମୟର ଚକ୍ରକୁ ମୁଁ ଆସିଛି ଓଲଟା ଗତି କରି ବଦଳାଇବା ପାଇଁ, ଚେତନାକୁ ମୁଁ କ'ଣ କହୁଛି ନା ରିଭର୍ସାଲ ଅଫ୍ କନସିୟସନେସ୍, ମୁଁ ବଦଳାଇ ଦେବା ପାଇଁ ଆସିଛି, ନୟା ସୃଷ୍ଟି କରିବାକୁ ଆସିଛି, ଏକ ଯୁଗଧର୍ମର ଏକ ନୟା ସ୍ରଷ୍ଟା ହେବା ପାଇଁ ଆସିଛି, ନୂଆ ଇତିହାସ ଲେଖିବାକୁ ଆସିଛି। ଏଇ ଯେଉଁ ଇତିହାସରେ ଯେଉଁ ଲାଇନ୍ ଉପରେ, ଯେଉଁ ରାସ୍ତା ଉପରେ ସମସ୍ତେ ଚାଲିଛନ୍ତି, ମୁଁ ସେ ରାସ୍ତା ଉପରେ ଚାଲିବାକୁ ଆସିନଥିଲି। ରାସ୍ତାଟା ତିଆରି ହେଇଥିଲା ହୁଏତ ମୋ ପାଇଁ କିଛି ସମୟ ପାଇଁ ଚାଲିବା ପାଇଁ, ତାପରେ ଯେଉଁ ରାସ୍ତା ମୁଁ ନିଜେ ତିଆରି କରିବି, ସୃଷ୍ଟି କରିବି, ମୁଁ ସେଇଥିପାଇଁ ଆସିଛି। ମା ସେଇଥିପାଇଁ ଆସିଥିଲେ। ତାପରେ କହୁଛନ୍ତି, କାଳସ୍ରୋତରେ ସାବିତ୍ରୀଙ୍କର ଜନ୍ମ, ତାର ଜନ୍ମର ସାର୍ଥକତାକୁ ସେଇ ଶକ୍ତି ହରାଇ ଦେବାକୁ ଚାହେଁ ନାହିଁ, ହରାଇ ଦେବାକୁ ଚାହେଁ ନାହିଁ। ଏତେ କଷ୍ଟ କରି ଚାହିଁଥିଲି, ଏତେ ସହଜରେ ମୁଁ ତାକୁ ହରେଇ ଦେବି? କାଳର ସ୍ରୋତରେ ଯେମିତି ଆପଣ ଆରମ୍ଭ ହେଲା କେଉଁଠୁ ନା earth, since earth was made, ପୃଥିବୀ ଯେଉଁଠୁ ତିଆରି ହେଇଥିଲା, ଅନେକ ରୂପରେ, ଅନେକ ଜନ୍ମରେ, ଶତାବ୍ଦୀ ଶତାବ୍ଦୀ ଧରି, ସହସ୍ରାବ୍ଦୀ ସହସ୍ରାବ୍ଦ ଧରି, ଭିନ୍ନ ରୂପରେ, ଭିନ୍ନ ନାମରେ, ଭିନ୍ନ ଠିକଣାରେ ମା ଯେତେବେଳେ ଆସିକି ଆବିର୍ଭାବ ହେଲେ, ଯେଉଁ କାମ କରିବାକୁ ଆସିଥିଲେ ସେ ହେଉଛି ଡିଭାଇନ୍ ଅନଫିନିଶ୍ଡ ୱାର୍କ। ଯେଉଁ କାମଟା ୱାର୍କ, ଅନଫିନିଶ୍ଡ ୱାର୍କ, ପୁଣି ଡିଭାଇନ୍ ଅନଫିନିଶ୍ଡ ୱାର୍କ, ସେଇ ଜିନିଷକୁ ପରିପୂର୍ତ୍ତି କରିବା ପାଇଁ ସିଏ ପୁନର୍ବାର ଆସିଛନ୍ତି। ତେଣୁ କେମିତି ତାକୁ ଆପଣ କହିବେ ଦିଏ ଛାଡ଼, ହଜିଗଲା ଗଲା? ଗତକାଲି ପର୍ଯ୍ୟନ୍ତ ଆପଣ ଯେଉଁ ଆଜି ରାତି ପର୍ଯ୍ୟନ୍ତ ଯେଉଁ ଗୁଡ଼ାକୁ ଲେଖିଛନ୍ତି, ଆପଣଙ୍କ ସିଷ୍ଟମରେ ତାକୁ କ'ଣ କରିଛନ୍ତି ନା ତାକୁ ଲୋଡ଼୍ କରିଦେଲେ, ପଳେଇ ଆସିଲେ। କାହିଁକି ନା କାଲି ସକାଳେ ଯେତେବେଳେ କାମ କରିବାକୁ ଆସିବେ ଅଫିସକୁ, ସେଇଆକୁ ଖୋଲି ସେଇଠୁ କାମ କରିବା ଆରମ୍ଭ କରିବେ। ଆପଣ ଦେଖିବେ କ'ଣ ନା ହଜିଗଲା ତ ଗଲା, ଆଉ ପୁଣି ଥରେ ନୂଆ ଆରମ୍ଭ କରିବି। ତାମାନେ ଜିରୋରୁ ଆରମ୍ଭ କରିକିରି ଆପଣ ଆସିକିରି 99 ପୃଷ୍ଠା ପର୍ଯ୍ୟନ୍ତ ପଢ଼ିଥିଲେ, 100 ପୃଷ୍ଠା ଯାଇକିରି ପହଞ୍ଚିଥିଲେ କ'ଣ ହେଇଥାନ୍ତା ନା ପାଇଯାଇଥାନ୍ତେ। କିନ୍ତୁ ହତଭାଗ୍ୟ ଆମେ କଲୁ କ'ଣ ନା ହଜିଗଲା, ପୁଣି ଥରେ ମୁଁ କ'ଣ କରିବି ନା ଜିରୋରୁ ଆରମ୍ଭ କରିବି। ଗୋଟେ ଛୋଟିଆ କଥା ମନେ ପଡ଼େ, ହୁଏତ ଆପଣଙ୍କୁ କେଉଁଠି କହିଥିବି, ବହୁ ପୂର୍ବରୁ ମୁଁ ଏ କାହାଣୀ କହୁଥିଲି, ଅନେକ ବର୍ଷ ପୂର୍ବରୁ ମାନେ ମୁଁ ଏ କାହାଣୀ କହୁଥିଲି। ଗୋଟେ ଘର ଚଢ଼ିବା, ଗୋଟେ ଆପାର୍ଟମେଣ୍ଟ ଚଢ଼ିବାର ଥିଲା। ଆପାର୍ଟମେଣ୍ଟଟା କେତେ ନା 100 ତାଲା ଘର। ଭାବି ଦେଖନ୍ତୁ, 100 ତାଲା ଘରକୁ ଚଢ଼ିବା ପାଇଁ 100ଟା ଲୋକ ଆସିକରି ପହଞ୍ଚିଥିଲେ। ଲିଫ୍ଟ ନଥିଲା ସେଦିନ, ହୁଏତ ସେତେବେଳେ ଲିଫ୍ଟ ଥିଲା କି ନାହିଁ ମୁଁ ଜାଣିନି। କେତେବେଳକୁ ଯାହା ହଉ କରେଣ୍ଟ ନଥିବ, କ'ଣ ନଥିବ, ଲିଫ୍ଟ ଚାଲୁନାହିଁ। 100 ଜଣ ଲୋକ ବସିକରି ଭାବୁଛନ୍ତି, ଅନେଇ ଦେଲେ ଯେମିତି ଆପଣ ବର୍ତ୍ତମାନ ଏଇ ଯେଉଁ ଖରାକୁ ଦେଖି ସାରିଲା ପରେ ନୀଳ ଆକାଶକୁ ଯେଉଁ ଘୁମନ୍ତ ଆକାଶକୁ ଯେତେବେଳେ ଚାହୁଁଛନ୍ତି, କେତେ କଷ୍ଟ ହେଉଛି, ମୁଁ କ'ଣ କରିବି? ଠିକ୍ ସେଇଭଳିଆ ଲୋକ ଗୁଡ଼ା ଆସି ପହଞ୍ଚୁଛନ୍ତି, ଲିଫ୍ଟ ନାହିଁ, କଷ୍ଟ ହେଉଛି, କେମିତି ଉଠି ଉଠି ଯିବୁ। ତାରି ଭିତରେ ଜଣେ ଦଳପତି ଆସି ପହଞ୍ଚିଲା, ନେତାଟେ ଆସି ପହଞ୍ଚିଲା। ଆରେ କାହିଁକି ଦୁଃଖ କରୁଛ? ନା ଦୁଃଖ କରିବା କଥା, ଦୁଃଖ କରିବୁନି ଆଉ କ'ଣ ସୁଖ କରିବୁ? ନା ମୋ କଥା ଯଦି ମାନିବ ତାହେଲେ ଖୁସିରେ ଅଛି। ନା ପରିସ୍ଥିତି ମଲା ବେଳକୁ କ'ଣ ହୁଏ ନା କିଏ ବଞ୍ଚିବା ପାଇଁ କୁଟା ଖିଅଟାକୁ ମଧ୍ୟ ଧରିଦିଏ, ସ୍ରୋତରେ ଭାସମାନ ହେଉଥିବା କୁଟା ନଡ଼ା ଖଣ୍ଡକୁ ମଧ୍ୟ ଧରିଦିଏ। ତାହେଲେ କହ, ଯଦି କିଛି ଅଲ୍ଟରନେଟିଭ୍ ଅଛି ଆମକୁ ବୁଝେଇଦେବୁ। ଆଚ୍ଛା, ତୁମେ ୟାକୁ ଗୋଟେ କାମ କରୁନା। ନା କ'ଣ? ଆମେ 100 ଜଣ ଅଛୁ, ତାକୁ 1 2 କରି ନମ୍ବରିଂ କରିଦିଅ, 1 2 3 4 100। ବୁଝିଲ? ନମ୍ବର ମନେ ରଖିଲ? ନା ହଁ, ମନେ ରଖିଲୁ। ତାହେଲେ ଗୋଟେ କାମ କର, ଚାଲ ଚଢ଼ିବା ଆରମ୍ଭ କରିବା। ନା ସେଇ କଥା କହୁଛ? ନାଇଁ ନାଇଁ, ଆମକୁ ଟିକେ ଅଲଗା କଥା କହୁଛି। ନା କେମିତି? ପ୍ରଥମ ଷ୍ଟୋରି ଆରମ୍ଭ କଲା ବେଳକୁ, ପ୍ରଥମ ଥର ଯେତେବେଳେ ଆମେ ଯିବା, ଯେହେତୁ ପାହାଡ଼ ଇଏ ଉଠିବା, ପ୍ରଥମ ତାଲା 1 ନମ୍ବର ଯିଏ ହେଉ ସେ ଗୋଟା ଗପ କହିବ। 1 ନମ୍ବର ଗପ କହିବ, ତା ଗପ ସରିଯିବ କେଉଁଠି ନା ପ୍ରଥମ ତାଲା ଯେଉଁଠି ସରିଗଲା। ଦ୍ୱିତୀୟ ତାଲା ଯେତେବେଳେ ଆରମ୍ଭ ହେବ, 2 ନମ୍ବର ଲୋକଟା ଗପ କହିବ। ରେଡ଼ି? ନା ହଁ, ଠିକ୍, ଏଇଟା ଭଲ ଜିନିଷ ଅଛି। କହିଲା ଚାଲ ଚଢ଼ିବା। ଆଉ ଆରମ୍ଭ କଲା ଏମିତି। ପ୍ରଥମ ଲୋକ ଏକ ତାଲା ପାଇଁ ଯେଉଁଟା ସେ ତାର ଚଲିଲା ବେଳେ ତା ଗପ କହିଲା। 2 ନମ୍ବର ପାଇଁ ଦ୍ୱିତୀୟ ଲୋକ, 3 ନମ୍ବର ପାଇଁ ତୃତୀୟ ଲୋକ, ଏମିତି ଯାଇ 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 99ତମ, 99th floor ଚାଲିଗଲା, ଶେଷ ଥିଲା। ଲୋକ ଖୁସି ହେଇଗଲେ, କାହିଁକିନା ଗପ ଶୁଣୁଛନ୍ତି, ଆନନ୍ଦରେ ସବୁ ଯାଉଛନ୍ତି, ଆଉଛନ୍ତି, ହସି ହସି ଝୁମି ଝୁମି ମଜି ମଜି ଚାଲିଛନ୍ତି। 100ତମ ପୃଷ୍ଠା ହେଇଗଲା, 100ତମ ତାଲା ହେଇଗଲା, 100ତମ ପୃଷ୍ଠା ଯେଉଁ ଗପ କହିବ ସେ କାହାର ନା ଦଳର ଦଳପତି। ତାକୁ ସିଏ ସେ ଲୋକଙ୍କର ଯେତେବେଳେ କହିଲେ, ଆଜ୍ଞା ଆପଣଙ୍କର ବର୍ତ୍ତମାନ କାହାଣୀ ହେଉଛି ଶେଷ ତାଲା ଆଉ ଶେଷ କାହାଣୀ, ତା ଭିତରକୁ ପଶିଯିବା, ଯାଇକରି ପହଞ୍ଚିଯିବା, ତା ଭିତରେ ଖୋଲିଦେବା, ଯାଇକରି ଆସି ପହଞ୍ଚିବା। ସେତିକିବେଳେ ସେ କାହାଣୀ କହୁଛି, ଏ ଗପଟା ତ ମୋର ଏଇଠୁ ଆରମ୍ଭ ହେବ। ସମସ୍ତେ ବୁଲିକିରି କହୁଛନ୍ତି, ସମସ୍ତଙ୍କର ଗପ ତ ଏଇଭଳିଆ, ପ୍ରଥମ ତାଲାରୁ, 1 ନମ୍ବର ଲୋକର ତ ପ୍ରଥମ ତାଲାରୁ ଆରମ୍ଭ ହୋଇଥିଲା, ତୁମର 99 ତାଲାରୁ 100 ତାଲାକୁ ଯାଉଛ, ତୁମେ ହେଉଛ ଦଳପତି ଆଉ ନମ୍ବର 100, ତେଣୁ ତୁମର ଆରମ୍ଭ ହେଲା। କହିଲା ନାଇଁ, ତୁମ କାହାଣୀ ଠାରୁ ମୋ କାହାଣୀ ହେଉଛି ଟିକେ ବିଚିତ୍ର ବିବର୍ଣ୍ଣ। କହିଲା କେମିତିକା କାହାଣୀ? ନା ଏମିତିକା କାହାଣୀ ମୁଁ ଆରମ୍ଭ କରିବି କ'ଣ ନା ଯେଉଁ 100ତମ, ମୁଁ ସିନା କାହାଣୀ କହିବି, କିନ୍ତୁ ମୋ କାହାଣୀଟା ହେଉଛି କ'ଣ ନା ଅଙ୍ଗେ ନିଭା କାହାଣୀ। ସୁଖ କହିବି ନା ଦୁଃଖ କହିବି ନା ଯାହା ଅଙ୍ଗେ ଲିଭେଇଛି ତାହା କହିବି। ନା କୁହ ତୁମର କାହାଣୀ କ'ଣ? ନା ତୁମେ 99 ତାଲା ଆସିକିରି ପହଞ୍ଚି ସାରିଲଣି, 100ତମ ତାଲାକୁ ଯାଉଛ, ମୁଁ ହେଉଛି ଦଳପତି, ନେଇକିରି ଯାଉଛି, କିନ୍ତୁ ଦୁଃଖର ସହିତ କହୁଛି ଘରର ଚାବିଟାକୁ ମୁଁ କେଉଁଠି ହଜେଇ ଦେଇ ଆସିଛି, ତାର ଠିକଣା ନାହିଁ, ତାର ଇୟତା ନାହିଁ। ମୁଣ୍ଡ ପିଟି ଦେଉଛନ୍ତି। 99 ତାଲା ଚାଲି ଯାଇ ସାରିଲା ପରେ ଦଳର ନେତା ତାଙ୍କୁ ଯିଏ ନେଇକରି ଯାଉଛନ୍ତି, ସେ କହୁଛନ୍ତି ଚାବିର ଠିକଣା ହଜି ଯାଇଛି, କେମିତି ଯିବା? ସେତିକିବେଳେ ସେ କହୁଛନ୍ତି, ଯଦି ବି ମୁଁ ଘରକୁ ଚାଲିଯାଏ ତାହେଲେ ମୁଁ ଚାବିଟା କେଉଁଠି ରଖିଛି ମୁଁ ପାଇପାରିବି ନାହିଁ, ଖୋଜିପାରିବି ନାହିଁ। ତେଣୁ ଯିବା ଯେ ଯିଏ ଗପ କହୁ, ଲିଫ୍ଟରେ ଯାଉ ବା ଚଢ଼ି ଚଢ଼ି ଯାଉ, ସେ ଚାବିର ଖୋଲିବାର କିଛି ସମ୍ଭାବନା ନାହିଁ। ଯେତେବେଳେ ଚାବିର ଖୋଲିବାର ସମ୍ଭାବନା ନାହିଁ, ତାହେଲେ ଯାତ୍ରାର ସମ୍ଭାବନା କେତେ ଅଛି ଭାବି ଦେଖନ୍ତୁ। ଶ୍ରୀ ଅରବିନ୍ଦ ତାକୁ ବୁଝାଉଛନ୍ତି, for the key is hid, key is lost. ଆଉ କହୁଛନ୍ତି କେପ୍ଟ ବାଇ ଦ ଇନକନସିଏଣ୍ଟ। ସିଏ ଯେମିତି କହୁଛି କେଉଁଠି ଅଛି ମୁଁ ଜାଣିନାହିଁ, ଇଏ ସେମିତି କହୁଛନ୍ତି ଚାବିଟା ହଜି ଯାଇଛି, ରଖିଛି କିଏ ଦେ ନା ଇନକନସିଏଣ୍ଟ ରଖିଛି, ତେଣୁ ମୁଁ ପାଇବି କେମିତି? ସେଠି ଯେମିତି ଦଳପତି ଯେମିତି 100ତମ ଲୋକକୁ ଯେମିତି ଫ୍ରଷ୍ଟ୍ରେସନର ବିରାଟ ସମୁଦ୍ର ଭିତରେ ଢାଳି ଦେଇଛି, ଠିକ୍ ସେଇଭଳିଆ ଆମକୁ ନିୟତି, ଆମର ଭାଗ୍ୟ କ'ଣ କରିଛି ନା ଢାଳି ଦେଇଛି। କାରଣ ଚାବି କାଠିଟା କେଉଁଠି ନିଶ୍ଚେତନାର ଗର୍ଭରେ ଲୁଚି ଯାଇଛି, ହଜି ଯାଇଛି, କେହି ଜାଣନ୍ତି ନାହିଁ। ସେ କେମିତି ଆସିବ କହିପାରିବେ ନାହିଁ। ଯିଏ ସେ ଚାବିକାଠିକି ଖୋଲି ଦେଇପାରିବ, ସେଇ ହେଉଛି ଆପଣଙ୍କର ଅନ୍ତରାତ୍ମା। କିନ୍ତୁ ଅନ୍ତରାତ୍ମାକୁ ଆମେ ଖୋଲି ନାହୁଁ, ଜାଣିନାହୁଁ, ତାଙ୍କୁ ପାଇନାହୁଁ, ତାଙ୍କୁ ପରାମର୍ଶ ଚାହିଁନାହୁଁ ଏବଂ ତାଙ୍କୁ ଖୋଜିବାକୁ ଆମେ ଅନୁରୋଧ କରିନୁ। ସେ ଚାବି ଖୋଜି ଆଣିଦେବ କିଏ? ଯେମିତି ସେଠି 99 100 ଲୋକ ବସିକରି ମୁଣ୍ଡ ବାଡ଼ଉଥିଲେ, ଏଠି ସେମିତି ଆମେ ଶହ ଶହ କୋଟି ଲୋକ ବସିକରି ମୁଣ୍ଡ ବାଡ଼ଉଛୁ, କିନ୍ତୁ ଚାବି ପାଉନାହୁଁ। ଶ୍ରୀ ଅରବିନ୍ଦ ତାକୁ ଲେଖୁଛନ୍ତି। କେମିତି ଲେଖୁଛନ୍ତି? କାଳସ୍ରୋତରେ ସାବିତ୍ରୀଙ୍କ ଜନ୍ମର ସାର୍ଥକତାକୁ ସେହି ଶକ୍ତି ହରାଇ ଦେବାକୁ ଚାହୁଁନାହିଁ। ତୁ ଆସିଛୁ କ'ଣ ଏମିତି ଫେରିଯିବୁ, କାନ୍ଦିବୁ, ସେଇ ଫ୍ରଷ୍ଟ୍ରେସନ୍ସ ବ୍ୟାରଲର ମୁଣ୍ଡ ପିଟିବାକୁ ଆସିଛୁ? ନା ନା, ତୋ ଜନ୍ମ ଆସିଛୁ, ତୋ ଜନ୍ମ ହେଉଛି କ'ଣ ନା ସବୁ ତୁ ହେଉଛୁ ତ୍ରାତା, ତୁ ହେଉଛୁ ଉର୍ଦ୍ଧ୍ୱତା, ତୋତେ ରକ୍ଷା କରିବାର ଅଛି, ମୁକ୍ତି ଦେବା ପାଇଁ ଅଛି। ଜଗତ ତୋତେ ତ୍ରାହିମାଂ ତ୍ରାହିମାଂ କହୁଛି ବୋଲିକିରି ତୁ ତ ସବୁ ଯାକ ତୋର ଇଟର୍ନିଟି, ଇମୋର୍ଟାଲିଟି, ଇନଫିନିଟି ସବୁ ଯାକ ଛାଡ଼ିକିରି ଆସିଛୁ। ଓମ୍ନି ସାଇନ୍ସ, ଓମ୍ନି ପୋଟେନ୍ସକୁ ଫୋପାଡ଼ି ଦେଇ, ଲୁଚେଇ ଦେଇକିରି ଆସିକିରି ପହଞ୍ଚିଛୁ। ତୁ କ'ଣ ତାକୁ ଗ୍ରହଣ କରିନେବୁ? ନା ନା। ତାହେଲେ କ'ଣ କରିବୁ ନା ଯୋଗପଥ ବଦଳାଇ ଦେବୁ, ଯୁଗଚକ୍ରକୁ ବଦଳାଇ ଦେବୁ। ସେଇଥିପାଇଁ ତୋର ଜନ୍ମ, ସେଇଥିପାଇଁ ତୋର ଆଗମନ, ସେଇଥିପାଇଁ ତୋର ସେଇ ତ ହେଉଛି ତୋର ଅବତାର ଗ୍ରହଣର ଉଦ୍ଦେଶ୍ୟ। ସେମାନେ ସେତେବେଳେ କହୁଥିଲେ, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କିନ୍ତୁ ସେଥିରେ କିଛି ହେଇନାହିଁ। ସାଧୁମାନେ ସେମିତି କଷ୍ଟ ପାଉଛନ୍ତି। ଯେଉଁମାନେ ଦୁଷ୍କୃତ କରୁଛନ୍ତି, ସେମାନେ କରି ଚାଲିଛନ୍ତି, କଷ୍ଟ ଦେଇ ଚାଲିଛନ୍ତି। ଧର୍ମ ପାଇଁ, ହିଂସା ପାଇଁ କ'ଣ ହେଉଛନ୍ତି ନା ରକ୍ତ ନଦୀରେ ବହି ଯାଉଛି, ଭସି ଯାଉଛି। ଚିନ୍ତା କରି ଦେଖନ୍ତୁ, କିଛି ଦିନ ଗଲା ପୂର୍ବରୁ ଆପଣଙ୍କର ପହିଲି ଗାଁ, ତୁମେ କେଉଁ ଧର୍ମର କୁହ, ତାପରେ ଧ୍ୱଂସ ହେଇଯାଉଛି, ରକ୍ତର ନଦୀ ଭାଇ ବହିଯାଉଛି। ଜୀବନଟା ଖୋଜୁଛି ଯାଇକିରି, ଯାଇଥିଲା ବୁଲିବା ପାଇଁ, କିନ୍ତୁ ବର୍ତ୍ତମାନ କ'ଣ ହେଉଛି ନା ବିବର୍ଣ୍ଣ ହେଇଯାଉଛି। ନିଜର ଧର୍ମ ହରେଇ ବସୁଛି, ନିଜର ସଂଜ୍ଞା ହରେଇ ବସୁଛି, ନିଜର ପବିତ୍ରତା ହରେଇ ବସୁଛି, ନିଜର ଯେଉଁ ଯାତ୍ରା ପଥ ମଧ୍ୟ ଭୁଲି ଯାଉଛି, ମରିଯାଉଛି, ଅଧା ବାଟରେ କେଉଁଠି ହଜି ଯାଉଛି ଯେ ଜାଣେ ନାହିଁ। ଜୀବନ ଖୋଜୁଛି ଜୀବନକୁ ଜୀବନ ଦୁଆରେ, ଜୀବନ କହୁଛି ମୁଁ ଆଉ ସେ ଜୀବନ ନୁହେଁ ତୁମ ଜୀବନରେ। ଚିନ୍ତା କରି ଦେଖନ୍ତୁ। ତେଣୁ ଏଠି କ'ଣ କହୁଛନ୍ତି? ମୁଁ ସେ ଶକ୍ତିକୁ ଯେ ଜନ୍ମର ସାର୍ଥକତାକୁ ସେହି ଶକ୍ତି ହରେଇ ଦେବାକୁ ଚାହୁଁନି। ସେ ଶକ୍ତିଟା ଅଛି କେଉଁଠି ନା ଭିତରେ ଅଛି। ସାବିତ୍ରୀଙ୍କ ଭିତରେ ସେ ଶକ୍ତି ଅଛି। ସୃଷ୍ଟି ଯେବେଠାରୁ ହେଇଛି, ଯେବେଠାରୁ ସମ୍ଭାବନା ତିଆରି ହେଇଛି, ସେବେଠାରୁ ସେ କ୍ରମ କରି ଚାଲିଛି। ସେ କହୁଛି, ମୁଁ ତୋତେ ହାରିବାକୁ ଦେବି ନାହିଁ, ହରେଇବାକୁ ଅଛି। ତୁ ହରେଇ ଦେବା ପାଇଁ ଆସିଛୁ। ସେ ଶକ୍ତି ଯଦି ହଜିଯିବ, ତାହେଲେ ତୁ ତ କିଛି କରିପାରିବୁ ନା। ସେ ହରେଇବ ନାହିଁ। ଏଇ ଜିନିଷଟା ଦେଖନ୍ତୁ, ଆପଣଙ୍କ ଭିତରେ ଯେଉଁ ନିମଜ୍ଜିତ ଶକ୍ତି, ଅନୁତ୍ଥିତ ଶକ୍ତି, ଯିଏ ଶୋଇକି ରହିଛି ଏପର୍ଯ୍ୟନ୍ତ ଉଠିନାହିଁ, ତାକୁ ଜାଗ୍ରତ କରିବାକୁ ଚେଷ୍ଟା କରନ୍ତୁ। ଆଉ ସିଏ ଯଦି ଜାଗ୍ରତ ହେଇଗଲା, ଆପଣଙ୍କର ଅସୁବିଧା କିଛି ନାହିଁ। ପେଟ୍ରୋଲ ପକାଇବା ଆଉ ଗାଡ଼ିର ଦରକାର ନାହିଁ, ସିଏ ଆପଣଙ୍କୁ ନେଇକି ଚାଲିଯିବ। ଅନାଦି ଅନନ୍ତ କାଳ ପର୍ଯ୍ୟନ୍ତ ସେ ନେଇଯିବ। କେଉଁଠି ପହଞ୍ଚିବ, କେତେବେଳେ ପହଞ୍ଚିବ, କେମିତି ନେଇ ପହଞ୍ଚିବ, ତାର ଇୟତା ନାହିଁ। କିନ୍ତୁ ଗୋଟିଏ ଜିନିଷ ସତ୍ୟ ନେଇକି ଯାଉଥିବେ, ମୁଁ ନିଶ୍ଚିତ ପହଞ୍ଚିବି, ନିଶ୍ଚିତ ପହଞ୍ଚିବି, ମୋତେ ନେଇ ସେ ଶକ୍ତି ଆସିବ। ସେ ଶକ୍ତି ଆପଣଙ୍କ ଭିତରେ ଅଛି, ଯାହାକୁ ଶ୍ରୀ ଅରବିନ୍ଦ କହନ୍ତି, "Hid in ourself the key of perfect change." ପରିପୂର୍ଣ୍ଣ ରୂପାନ୍ତରର ଚାବିକାଠିଟା କେଉଁଠି ଇନକନସିଏଣ୍ଟ ଭିତରେ ହଜି ନାହିଁ। ଚାବିଟା ରହିଛି କେଉଁଠି? ହିଡ୍ ଇନ୍ ଆୱାର ସେଲ୍ଫ, ଆମରି ଭିତରେ ଲୁଇକି ଲୁଚିକି ରହିଛି। ସେ ଚାବିଟାକୁ କ'ଣ କହନ୍ତି ନା କି ଅଫ୍ ପରଫେକ୍ଟ ଚେଞ୍ଜ, ପରିପୂର୍ଣ୍ଣ ରୂପାନ୍ତରର ସେଇ ଯେଉଁ ଚାବିଟା ତୋରି ଭିତରେ ଲୁଚିକିରି ରହିଛି। ତୁ ଖୋଜୁଛୁ କୁଆଡ଼େ? ପୂର୍ବରେ ହଜେଇ ପଶ୍ଚିମରେ ଖୋଜୁଛୁ, ଦକ୍ଷିଣ ସମୁଦ୍ରରେ ହଜେଇକିରି ଜଙ୍ଗଲରେ ଖୋଜୁଛୁ। ଇଏ ତ ସମସ୍ତେ ଖୋଜୁଛନ୍ତି, କିନ୍ତୁ ଇଏ ତ ଲୁଚେଇକିରି ରଖାଯାଇଛି, ତୋରି ଭିତରେ ଭିତରେ ଲୁଚା ହେଇଛି। ତୁ ବାହାରେ ଖୋଜୁଛୁ କାହିଁକିରେ? ଯା, ତା ଭିତରକୁ ଯାଅ। ଆଉ କ'ଣ କରୁଛନ୍ତି? ଆକସ୍ମିକତାର ଘଟଣାବଳୀ ବିଧାନକୁ ମାନି ନେବାକୁ ସେ ପ୍ରସ୍ତୁତ ନୁହନ୍ତି। Obey the government of the casual fact. ପଢ଼ିବେ ଯେତେବେଳେ ହୃଦୟ ଖୋଲି, ଘର ଭିତରେ ବନ୍ଦ କରିଦେବେ, ହୃଦୟ ଖୋଲିକିରି ପଢ଼ିବା ଆରମ୍ଭ କରିବେ, ସେତେବେଳେ ଦେଖିବେ कुछ कुछ होता है ନୁହଁ, बहुत कुछ होता है। ତା ଭିତରେ କ'ଣ ହେଉଥିବ କଳ୍ପନା କରିପାରୁନଥିବେ। କିନ୍ତୁ ସେ ମୋର କରିବାକୁ ଇଚ୍ଛା ଅଛି ତ, ଇଚ୍ଛା ଅଛି ତ। ଏଇ ଭାଷଣ ଫାଷଣ ପାଇଁ ନୁହଁ, ପଢ଼ିବେ ପରିବର୍ତ୍ତନ ରୂପାନ୍ତର ହେବା ପାଇଁ। ଏ ବହି ଆପଣଙ୍କୁ ଦିଆଯାଇଛି ରୂପାନ୍ତରର ଚାବିକାଠି। ଯେତେ ଖୋଲିବେ, ଭିତରକୁ ଯିବେ, ସେତେ ପାଇବେ। ତାପରେ କହୁଛନ୍ତି, ସାବିତ୍ରୀଙ୍କର ମହତ୍ତର ଭାଗ୍ୟକୁ କ୍ଷଣିକ ଦୈବୀ ଯୋଗ ନିକଟରେ ସମର୍ପିତ ଦେବା ପାଇଁ ଚାହୁଁନାହାନ୍ତି। ରାତି ପର୍ଯ୍ୟନ୍ତ ଯୋଦ୍ଧା ବସିଥିଲେ କ'ଣ ନା ତାଙ୍କର ଯେଉଁ ପ୍ରାଣପ୍ରିୟ ପ୍ରେମିକ, ତାଙ୍କୁ କ'ଣ କରିବେ ନା ତାଙ୍କରି ପାଖରେ ନିବେଦିତା ହେଇଯିବେ, ସମର୍ପିତା ହେଇଯିବେ, ଭଲ ପାଇବେ, ପ୍ରେମର ଏକ ନୂଆ ସ୍ତମ୍ଭ ତିଆରି କରିବେ। କିନ୍ତୁ କିଏ ଜାଣେ, ଏପଟରେ ବାପା ଯୁଦ୍ଧରେ ହାରିଗଲା ପରେ କଣ୍ଡିସନ୍ ହେଉଛି, ମୁଁ ଯୋଦ୍ଧାକୁ ବାହା ହେବି, ନଚେତ ତାକୁ ଜଳେଇ ଧ୍ୱଂସ କରିଦେବି। ନା ସେଠି ବାପ ଥିବ, ନା ସେଠି ସଂସାର ଥିବ, ନା ସେଠି ପରିବାର ପରିଜନ ଥିବେ, ନା ସେଠି ରାଜ୍ୟ ଥିବ, ନା ସେଠି ସେ ନିଜେ ଯୋଦ୍ଧା ବି ଥିବେ, ବଞ୍ଚେଇ ପାରିବେ ନା। ସେତେବେଳେ କ'ଣ କରୁଛନ୍ତି ନା ମୁଣ୍ଡ ଜାକି ଦେଉଛନ୍ତି, ଦେଇ ଦେଉଛନ୍ତି ସିଗ୍ନେଚର ଅଫ୍ ୱିକ୍ ଆସେଣ୍ଟ।
କିନ୍ତୁ ମା କହୁଛନ୍ତି, ମୁଁ ତାହା କରିବାକୁ ଦେବି ନାହିଁ, କାରଣ ମୁଁ ତାକୁ ସମୟକୁ ନୂଆ ଇତିହାସ ଲେଖିବାକୁ ଚାହୁଁଛି। ଏକୁ କ'ଣ କରିଛନ୍ତି ନା, ବିବର୍ଣ୍ଣ ଇତିହାସକୁ ବଦଳାଇ ଦେଇକରି ମୁଁ ତା ଭିତରେ ଏକ ସପ୍ତର୍ଷି ମଣ୍ଡଳ ତିଆରି କରିବାକୁ ଚାହୁଁଛି। ଏକ କାମନାର ଶତ ଇନ୍ଦ୍ରଧନୁକୁ ମୁଁ କ'ଣ କରିବି, ବଦଳାଇକି ତାକୁ ଯୋଗସ୍ଥ କରିକିରି ମୁଁ ତାକୁ ଆପଣଙ୍କ ପାଇଁ ଗୋଟିଏ ନୂଆ ସ୍ୱର୍ଗ କରିବାକୁ ଚାହୁଁଛି। ତେଣୁ ମୁଁ ଆସିଛି, ସେଇଥିପାଇଁ ମୋର ଜନ୍ମ, ସେଇଥିପାଇଁ ମୋର ଅବତରଣ, ସେଇଥିପାଇଁ ମୋର ଆବିର୍ଭାବ। ଏଇ ହେଉଛି ମାଆଙ୍କର କଥା। ତେଣୁ କ'ଣ କରିବେ ନା, କ୍ଷଣିକ ଦୈବ ଜୀବ ଯୋଗ ନିକଟରେ ସେ ସମର୍ପିତ ଦେବା କରିବାକୁ ଚାହୁଁନାହାନ୍ତି। କ'ଣ କହୁଛନ୍ତି? Yield her high destiny up to a passing chance. Passing chance, ଭାଗ୍ୟ ଯେଉଁଟା କ'ଣ ହେଉଛି କ'ଣ ନା ଦୈବୀ ଯୋଗ ପାସ୍ କରିଯାଉଛି, ଯେଉଁଟା ସମୟ ଯେଉଁଟା ଅତିକ୍ରମ କରିଯାଉଛି, ତାରି ପାଖରେ ସମର୍ପିତ ହେବା ପାଇଁ ଚାହୁଁନାହିଁ। ଶେଫାଳିର ଶେଷ ବାସ୍ନା ନୁହେଁ କେଉଁ କାଳରେ, ମରିବାକୁ ଫୁଟି ନାହିଁ ଉଚ୍ଚ ତରୁ ଡାଳରେ। ଶେଫାଳି ଫୁଲ କ'ଣ ତାର ଜୀବନ, ଚିନ୍ତା କରନ୍ତୁ। ତା ଭିତରେ ଅହଙ୍କାର ଆସୁଛି, ମୁଁ ମୋର ଏଇ ଯେଉଁ ତାଙ୍କ ଭିତରେ ସ୍ଥିରତା ଆସୁଛି, ମୁଁ ବଦଳାଇ ଦେବି। ମରିବା କହୁଛନ୍ତି, ଶେଫାଳିର ଶେଷ ବାସ୍ନା ନୁହେଁ କେଉଁ କାଳରେ। ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଶୁଣନ୍ତୁ ନା, ଆଖିର କ୍ୟା ହୋତା ହେ, ଯେଉଁ ଯେମିତି ଆପଣ କହୁଛନ୍ତି ସେଇଭଳିଆ ମୁଁ ଯେମିତି କହୁଛନ୍ତି, ଶେଷ ବାସ୍ନା ପୁଣି କ'ଣ? ମୁଁ ଆସିନାହିଁ ମରିବାକୁ ଫୁଟି ନାହିଁ ଉଚ୍ଚ ତରୁ ଡାଳରେ। ଯଦି ଗୋଟେ ଶେଫାଳି ଫୁଲ ଯଦି ତା ଭିତରେ ଏଭଳିଆ ଦାମ୍ଭିକତା ଅଛି, ତାହେଲେ ଚିନ୍ତା କରନ୍ତୁ ଆମ ଭିତରେ କେମିତି ଆସିବା କଥା। ଆଉ ମାଆଙ୍କୁ ତ ପଢ଼ୁଛନ୍ତି, ଶୁଣୁଛନ୍ତି, ସେଇ ସବୁଭଳିଆ ଅବସ୍ଥାକୁ ଆସିଲୁଣି, ସେଇଭଳି ସ୍ତରକୁ ଗଲୁଣି, ସେଇଭଳି ଯୋଗ କଲୁଣି ତ? ଯଦି କରିଥିବେ ଫାଇନ୍, ଆପଣଙ୍କୁ ପ୍ରଣାମ କରିବା କଥା। ଯଦି ନାହିଁ, ମାଆଙ୍କୁ ଡାକନ୍ତୁ, ନିଶ୍ଚିତ ଭାବରେ ହେବ। ତେଣୁ କିଛି ଜମା ଭାଙ୍ଗି ପଡ଼ନ୍ତୁନି, ଆଜି ନହେଲେ କାଲି ହେବ। ସୋଚନା କିଆ, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ସମୟ ତ ହେଇଯାଉଛି, ଆଉ ଦୁଇ ତିନି ଲାଇନ୍ ଦେଖିବା। କ'ଣ କରିବାକୁ ଆରମ୍ଭ କଲେ ସାବିତ୍ରୀ? ତାଙ୍କ ଆତ୍ମସତ୍ତା ନିକଟରେ ନିଜକୁ କ'ଣ କହୁଛନ୍ତି, ତାଙ୍କର ନିଜସ୍ୱ ଅବଲମ୍ବନକୁ ଖୋଜି ପାଇଲେ। ଯେତେବେଳେ ଆପଣ କହିବେ ମୁଁ ଖୋଜି ପାଇବି ନାହିଁ, ନା ସରି, ମୁଁ ଯେତେବେଳେ ସମର୍ପିତ ଦେବି ନାହିଁ, ମୁଁ ଯେତେବେଳେ ମୁଣ୍ଡ ନୁଆଇବି ନାହିଁ, ଦୁର୍ବଳ ହେବି ନାହିଁ, ନୂଆ କରି ତିଆରି କରିବି, ସୃଷ୍ଟିର ସମ୍ଭାବନାକୁ କ'ଣ କରିବି ନା ଯେତେବେଳେ ସଂଗ୍ରହିତ କରି ରଖିବି, ଯେତେବେଳେ ଏଇଭଳିଆ ଆସିବ, ତେଣୁ ନ୍ୟାଚୁରାଲି ତ ଆପଣ ପ୍ରସ୍ତୁତ ହେବେ, ଯୁଦ୍ଧ କରିବାକୁ ଯିବେ, ନହେଲେ ତ ମୁଣ୍ଡ ନୁଆଇବେ, ଆଉ କ'ଣ ଅଛି? What can't be cured must be endured. ଏମିତି କିଛି ରୋଗ ଅଛି ଜାଣିଛନ୍ତି ତାର ଔଷଧ ନାହିଁ, ତେଣୁ ମୁଣ୍ଡ ନୁଆଇବା ବ୍ୟତୀତ ବାଟ କିଛି ନାହିଁ, ଅଲ୍ଟରନେଟିଭ୍ ଆପଣଙ୍କ ପାଖରେ କିଛି ନାହିଁ। କିନ୍ତୁ ଯିଏ ହେଉଛନ୍ତି ବୀର, ସିଏ କହୁଛନ୍ତି ଆମେ ମୁଣ୍ଡ ନୁଆଇବେ ନାହିଁ। ତେଣୁ କ'ଣ କରିବାକୁ ପଡ଼ିବ? ବୀର ଭୋଗ୍ୟା ବସୁନ୍ଧରା। ଶ୍ରୀ ଅରବିନ୍ଦ କହିଲେ, "Earth is the heroic soul's battlefield." Ordinary soul ସେଠି ରହିବେ ନାହିଁ, ସିଏ ଭାସିଯିବେ। କିଏ କେଉଁଠି ବନ୍ଧୁକ ମାଡ଼ରେ କିଏ ଯିବେ ତ କିଏ କେଉଁଠି ମାନେ ନଈ ମୂଳରେ ଯିବେ, କିମ୍ବା କିଏ କେଉଁଠି ରୋଗ ଯନ୍ତ୍ରଣାରେ ଚାଲିଯିବେ। କିନ୍ତୁ ତାରି ମଧ୍ୟରେ କ'ଣ କରିଥିବେ, କିଛି ଆତ୍ମା ଥିବେ ଯେଉଁମାନେ ହେଉଛନ୍ତି କ'ଣ ନା ବୀରଭୋଗ୍ୟା ବସୁନ୍ଧରା। Earth is the heroic soul's battlefield. ଯୁଦ୍ଧ କ୍ଷେତ୍ରକୁ ଯିଏ ଯେଉଁମାନେ ଯାଉଛନ୍ତି, ସେମାନେ ହେଉଛନ୍ତି କ'ଣ, ଯାହାକୁ କହୁଛନ୍ତି ଆପଣ ରାଜପୁତ୍ର। ରାଜପୁତ୍ରମାନେ କହୁଛନ୍ତି କ'ଣ, ଇଏ ହେଉଛି ଯେଉଁ ଯୁଦ୍ଧକ୍ଷେତ୍ର ସେମାନଙ୍କ ପାଇଁ ଖେଳ ପଡ଼ିଆ। ଆମେ ଯେମିତି ପିଲାଙ୍କୁ ଖେଳ ପଡ଼ିଆକୁ ପଡ଼ିଛୁ, ବର୍ତ୍ତମାନ ସନ୍ଧ୍ୟା ହେଲାଣି, ସେମାନେ ଫେରୁଥିବେ, ସେମିତି ଯୁଦ୍ଧ କ୍ଷେତ୍ରକୁ ସେମାନେ ଯାଉଛନ୍ତି, ତାଙ୍କର ପାଇଁ ବୀରଭୂମି। ସେମାନେ ଯାଉଛନ୍ତି ଯୁଦ୍ଧ କ୍ଷେତ୍ରକୁ। ମରେ କ'ଣ, ବୀର ମାରେ ଅବା ମରେ କରିରଣ। ତେଣୁ ଏଇଭଳିଆ ଯୁଦ୍ଧ କ୍ଷେତ୍ରକୁ ସେମାନେ ଯେତେବେଳେ ବାଛିଛନ୍ତି, ଏମାନେ କହୁଛନ୍ତି ଆତ୍ମସତ୍ତା ମଧ୍ୟରେ ନିଜର ନିଜସ୍ୱ ଅବଲମ୍ବନକୁ ଖୋଜି ପାଇଲେ। ଅବଲମ୍ବନକୁ ଖୋଜି ପାଇଲେ କ'ଣ ହେଉଛନ୍ତି? One found her high recourse. High recourse. ମୁଁ ଏଇଆକୁ ଖୋଜିବାକୁ, ଯେମିତି କହିଲେ ନା, ସାଉଁଟା କାଣ୍ଡରେ ମହାଭାରତ ହୁଏ ନାହିଁ। ତେଣୁ ଯୁଦ୍ଧ କରିବାକୁ ଯିବେ, AK-56, AK-47, AK-203, ଏଇଆକୁ ଖୋଜିକିରି ଯିବାକୁ ପଡ଼ିବ। କାରଣ ମୋତେ ଯୁଦ୍ଧରେ ଯିବାକୁ ଅଛି, ଜିତିବାର ଅଛି। ତେଣୁ ମୋତେ ସିଗ୍ନେଚର ୱିକ୍ ଆସେଣ୍ଟ ମୁଁ କରିବି ନାହିଁ, କରିବି ନାହିଁ ବୋଲିକରି ମା ତ ଆସିଥିଲେ। ମୁଁ କରିବି ନାହିଁ, ମୁଁ ଗ୍ରହଣ କରିବି ନାହିଁ। ଦୁନିଆ ଗ୍ରହଣ କରିସାରିଛି, ସେଇଥିପାଇଁ ତ ରୋଗ, ଶୋକ, ମୃତ୍ୟୁ ଯନ୍ତ୍ରଣା ପାଖରେ ସବୁଦିନ ପାଇଁ, ଚିରଦିନ ପାଇଁ ଦାସତ୍ୱ ସ୍ୱୀକାର କରିଛି। କିନ୍ତୁ ତାହେଲେ ମା ଆସି ସାରିଲା ପରେ କ'ଣ ନା ଏ ନୂଆ ଇତିହାସ ଲେଖା ହେବ, ବର୍ଣ୍ଣନା ବଦଳାଇ ଦେବେ। ଯେଉଁଥିପାଇଁ ଶ୍ରୀ ଅରବିନ୍ଦ କହିଲେ, ମା ନିଜେ କହୁଛନ୍ତି, ପ୍ରଭୁଙ୍କ ହାତରେ ଜରି ପଡ଼ୁଛି, "One shall descend and break the iron law." Descend ମାନେ ଅବତାରୀ ଆସିବ। ଯିଏ ଅବତାରୀ ଆସନ୍ତି, ସେଇ ହେଉଛନ୍ତି ଅବତାର। ଆମେ ଜାଣିଛୁ ଯେଉଁ ଅବତାର ମାନେ ଦଶ ଅବତାର ଆସିଛୁ, ସେ କାହିଁକି ଆପଣମାନେ ପଢ଼ିଛନ୍ତି, ଜାଣିଛନ୍ତି, ବୁଝିଛନ୍ତି। ମୁଁ ତାକୁ ତର୍ଜମା ବୁଝେଇବାକୁ ଯାଉନି। ଏଠି ଆସିକରି କ'ଣ କହିଲେ ନା ଡିସେଣ୍ଡ କରି ଆସିବେ, ମାନେ ଅବତରି ଆସିବେ। ଯିଏ ଅବତରି ଆସିବ, ସେଇ ହେଉଛନ୍ତି ଅବତାର। ୱାନ୍ ସାଲ୍ ଡିସେଣ୍ଡ, କିଏ ଆସିବେ ନା ସାବିତ୍ରୀ ଆସିବେ। ସିଏ ହେଉଛନ୍ତି ଡିସେଣ୍ଡ କରି ଆସିବେ, ଅବତାର କରି ଅବତରି ଆସିବେ, ମାନେ ସିଏ ହେଉଛନ୍ତି ଅବତାର। ଆମେ ତାଙ୍କୁ ଜାଣିଛୁ କ'ଣ ନା ଏଇ ଖାଉଥିଲେ, ପିଉଥିଲେ, ରହୁଥିଲେ, କ'ଣ ଗୋଟେ ସେ ଗପ ହେଉଥିଲା, ରାଜକୁମାର ହେଇଥିଲା, ସବୁ କ'ଣ ବାହା ହେଇଥିଲେ, ଏଇଟା କିଛି ନାହିଁ। ସାବିତ୍ରୀ ଏସବୁ ଜିନିଷ କିଛି ନାହିଁ। ଇଏ ବାହା ହେଲେ, ସତ୍ୟବାନକୁ ଯାଇକରି ଖୋଜିକରି ପାଇଲେ, ସେ ଆସିକରି ପହଞ୍ଚିଲା କେଉଁଠି କେଉଁଠୁ କଳ୍ପିତ କାହାଣୀ ଆଣିକରି ଗପ ଶୁଣୁଛନ୍ତି, ଆପଣଙ୍କୁ ବି ଖୁସି ଲାଗୁଛି, ତାଳି ମାରୁଛନ୍ତି। ତେଣୁ ଏସବୁ ଜିନିଷ ନାହିଁ ସାବିତ୍ରୀ, ଏସବୁ ଜିନିଷ ନାହିଁ। ଗୋଟେ ଧାରାରେ, ଗୋଟେ ବେସ୍ରେ, ଗୋଟେ ଆଧାର ନେଇକି ଲେଖା ହେଇଛି। ତା ସହିତ ସାବିତ୍ରୀ ଅରିଜିନାଲ ଶ୍ରୀ ଅରବିନ୍ଦଙ୍କ ସାବିତ୍ରୀର କିଛି ସମ୍ପର୍କ ନାହିଁ। ତେଣୁ ବର୍ତ୍ତମାନ କ'ଣ କହୁଛନ୍ତି? ୱାନ୍ ସାଲ୍ ଡିସେଣ୍ଡ, ଜଣେ ଅବତାରୀ ଆସିବ। କ'ଣ ପାଇଁ? ସେଠି ଯେମିତି କହିଲେ, ପରିତ୍ରାଣାୟ ସାଧୂନାମ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏଠି କହିଲେ କ'ଣ କରିବ? One shall descend and break the iron law.
ଲୌହ ନିୟମକୁ ଭାଙ୍ଗିଦେବ। କ'ଣ ତାଙ୍କ ପାଖରେ ଆୟୁଧ ଥିବ? By the lone spirit's power, lone spirit's power. ଯେତେବେଳେ ରାମଚନ୍ଦ୍ର ଆସିକରି ପହଞ୍ଚିଥିବେ, ଅସୁରମାନଙ୍କୁ ନିଧନ କରିଥିବେ, ଯେତେବେଳେ ତାଙ୍କୁ ଥିଲା ବିଶ୍ୱାମିତ୍ରଙ୍କ ସହିତ ଯାଇଥିବେ, କ'ଣ ପାଖରେ ନା ଧନୁତୀର ଥିଲା। ମାଆଙ୍କ ପାଖରେ କ'ଣ ଅଛି ଆପଣ ତାକୁ ନେଇକରି ଯାଉଛନ୍ତି? ଲୋନ୍ ସ୍ପିରିଟ୍ସ ପାୱାର, ଏକମାତ୍ର କେବଳ ଆତ୍ମିକ ଶକ୍ତି, ଯାହାକୁ ନେଇକରି ସେ କ'ଣ କରିବେ ନା ପୃଥିବୀର ସକଳ ଲୌହ ବନ୍ଧନକୁ ବାନ୍ଧିଦେବେ, ଭାଙ୍ଗିଦେବେ। ଲୌହ ବନ୍ଧନ ଗୁଡ଼ାକ, ଆୟରନ୍ ଲ ଗୁଡ଼ାକ କ'ଣ ନା ଆମେ ଧରିଛୁ, ଜନ୍ମ ହେଲେ ମୃତ୍ୟୁ ଅନିବାର୍ଯ୍ୟ, ଚାଲିଲେ ପଡ଼ିବୁ, ଜନ୍ମ ଥିଲେ ମୃତ୍ୟୁ ଥାଏ, ଶରୀର ଥିଲେ ରୋଗ ଆସିବ, ଦିନେ ଜନ୍ମ ନେଇଛୁ ଦିନେ ମରିବୁ, ଆଉ କ'ଣ କରିବୁ ନା ହସିଲେ କାନ୍ଦିବୁ, ଦୁଃଖ ଥିଲେ ସୁଖ ଥିଲେ ଦୁଃଖ ଆସିବ। ୟାକୁ ଆମେ ଗ୍ରହଣ କରିଛୁ। ପ୍ରକୃତରେ ତାଙ୍କର ସ୍ଥିତି କିଛି ନାହିଁ। ମୁଁ ସ୍ୱୀକାର କରିବି ନାହିଁ, ମୁଁ ତୋତେ ଗ୍ରହଣ କରିବି ନାହିଁ, whatever may come, ମୁଁ ଆସିବି ନାହିଁ, ଯୁଦ୍ଧ କରିବି ମୁଁ ଏବଂ ତା ବିରୁଦ୍ଧରେ ମୁଁ ଠିଆ ହେବି। ଠିଆ ହେଇଗଲେ ତ ଶକ୍ତି ଆସି ପହଞ୍ଚିବ, ଆପଣଙ୍କ ଭିତରୁ ଶକ୍ତି ଆସି ପହଞ୍ଚିବ, ଆପଣଙ୍କ ଆଗରୁ ଶକ୍ତି ଆସିବ। ଯେ ପର୍ଯ୍ୟନ୍ତ କ'ଣ କରିଥିଲେ ନା ସୁଗ୍ରୀବ ବାଳିଙ୍କୁ ଡରୁଥିଲେ, ନିଜ ଭିତରେ ଶକ୍ତି ଥିଲା କିମ୍ବା ଶକ୍ତିକୁ ଉଠାଉନଥିଲେ। ଏପଟରେ କ'ଣ ହେଇଛି ନା ଯେତେବେଳେ ଭଗବାନଙ୍କର ଶକ୍ତି ନ ଆସୁଥିଲା, ସେତେବେଳେ ବାଳି ପାଖକୁ ଯାଉଥିଲେ। ବାଳିଙ୍କର ଯେଉଁ ବର ପାଇଥିଲେ, ସାମ୍ନାରେ ଯିଏ ଲଢ଼େଇ କରିବ, ସାମ୍ନାରେ ଲଢ଼ୁଥିବା ବ୍ୟକ୍ତିର 50% ତାଙ୍କ ପାଖକୁ ଟ୍ରାନ୍ସଫର୍ ହେଇଯିବ। ତେଣୁ ତାଙ୍କର 50% ଯେଉଁଟା ଟ୍ରାନ୍ସଫର୍ ହେଇଛି, ସିଏ ଲଢ଼େଇ କରୁଥିବେ, ପ୍ଲସ୍ ତାଙ୍କର ବାଳିଙ୍କର ଶକ୍ତି, ତେଣୁ ଯାହାକୁ ନା ସେ ହରେଇ ଦେଉଥିବେ। କିନ୍ତୁ ଏଠି ହେଲା କ'ଣ ନା ଆତ୍ମିକ ଶକ୍ତିକୁ ଉଜାଗର କର, ସେପଟରେ ବାହ୍ୟ ଶକ୍ତି ଆସିକରି ପହଞ୍ଚିବ, ସେତେବେଳେ କ'ଣ କରିବ ନା ଲଢ଼େଇ କଲେ ବାଳି ହାରିବା କଥା ହାରିବ। ସେଇ ଯେଉଁ ଆତ୍ମିକ କ'ଣ ହେବ, ଆତ୍ମିକ ଶକ୍ତିକୁ ଉଜାଗର କରିକିରି ମୁଁ କ'ଣ କରିବେ ନା ଯେଉଁ ଆୟର୍ନ ଲ ତାକୁ କ'ଣ କରିବେ ନା ବଦଳାଇ ଦେବେ। ତା ଭିତରେ ଆୟୁଧ କ'ଣ ତାଙ୍କର ନା ଲୋନ୍ ସ୍ପିରିଟ୍ସ ପାୱାର। ଏଇଥିପାଇଁ ଆସି ଶ୍ରୀ ଅରବିନ୍ଦ ମାଆଙ୍କର ଆଗମନର ବହୁ ପ୍ରକାର ଶହ ଶହ ଡେଫିନେସନ୍ ଦେଇଛନ୍ତି, ବିଭିନ୍ନ ଆଙ୍ଗଲରୁ କହିଛନ୍ତି ଏଇ ଏଇ କାମ କରିବାକୁ ଆସିଛନ୍ତି। ତାର ମୁଁ ଗୋଟେ ଦୁଇଟା ଆଙ୍ଗଲ ଆପଣଙ୍କ ଆଗରେ କେବଳ ଉପସ୍ଥାପିତ କରୁଛି। ଏନିୱେ, ମା କ'ଣ କହୁଛନ୍ତି? ଆତ୍ମସତ୍ତା ମଧ୍ୟରେ ସେ ନିଜସ୍ୱ ଅବଲମ୍ବନ ଖୋଜି ପାଇଲେ। ତାଙ୍କର ସାର୍ବଭୌମ ଅଧିକାରକୁ ବିଶ୍ୱର ଲୌହ କଠୋରର ବିଧାନର ସମକକ୍ଷ କରି ତୋଳିଲେ। ଆପଣ କହିବେ, ହେ, ସେ ଏଡ଼େ ବଡ଼ ଲୋକଟା ଅଛି, ମୁଁ ତା ସାଙ୍ଗରେ ଯାଇକି ଲଢ଼େଇ କରିବି ପାରିବି ତ? ମା ଗୋଟେ ସୁନ୍ଦର ବାଣୀ କୁହନ୍ତି, ଯୁଦ୍ଧ ଆସିବା ପୂର୍ବରୁ, ଯୁଦ୍ଧକୁ ଯିବା ପୂର୍ବରୁ ଯଦି ଭାବୁଛନ୍ତି ମୁଁ ଜିତି ପାରିବି ନାହିଁ, ମା କହୁଛନ୍ତି, "Go not to the war, however strong you may be." ଯୁଦ୍ଧ କ୍ଷେତ୍ରକୁ ଯାଉଛୁ, ଲଢ଼ିବୁ, ଯିଏ ବି ଆସୁ, ତୋ ଅପୋନେଣ୍ଟ ଆସିକରି ପହଞ୍ଚୁ, ତୋ ସେ କ୍ଷେତ୍ରରେ ଲଢ଼ିବୁ। କିନ୍ତୁ ଯୁଦ୍ଧ କ୍ଷେତ୍ରକୁ ଯିବା ପୂର୍ବରୁ ତୋ ଭିତରେ ଯଦି ଏଇଭଳିଆ ନପୁଂସକତାର ପ୍ରବେଶ କରୁଛି, ମୁଁ ଯୁଦ୍ଧ ଜିତି ପାରିବି ନାହିଁ, ମା କହୁଛନ୍ତି, ଯଦି ଏମିତି ନପୁଂସକତା ତୋ ଭିତରେ ପ୍ରବେଶ କରୁଛି, ଜମା ଯୁଦ୍ଧ କରିବାକୁ ଯା ନା। ତୋର ଶକ୍ତି ସାମର୍ଥ୍ୟ ଯାହା ହଉନା କାହିଁକି, ଘରେ ରହିଯା, ମା କୋଳରେ ରହିବୁ, ଯା। ସେଠି ରହିକିରି କ'ଣ କରିବୁ? ସେଇ ପଣତ କାନି ତଳେ ଶୋଇକିରି ରହିବୁ, ସୁନ୍ଦର ଲାଗିବ। ଯୁଦ୍ଧ କ୍ଷେତ୍ରକୁ ଯିବା ପାଇଁ କିଏ ଅଛି ନା ଯଦି ସିଏ ସାମର୍ଥ୍ୟ ଅଛି, ତାହେଲେ କ'ଣ କର ନା ଯା। ଏକାକୀ ବିଶ୍ୱ ତାଙ୍କର ଏକାକୀ ଲୋକ ଯାହାକୁ କହୁଛନ୍ତି କ'ଣ, ଯାହାକୁ କହିଲେ ସିଙ୍ଗଲ will. Single will ତାକୁ କ'ଣ କରିବ? ସିଙ୍ଗଲ will ମାନେ ବୁଝୁଛନ୍ତି ତ? ସିଏ ଆମକୁ ଚାହୁଁନାହାନ୍ତି ଯେ ଆମେ ତାଙ୍କର ସୈନ୍ୟ ସାମନ୍ତ ହେଇକରି ଯାଉ, ସିଏ ନିଜେ ବଦଳାଇ ଦେବେ। କ'ଣ କରିବେ? ବିଶ୍ୱବିଧାନ ବିପକ୍ଷରେ ଠିଆ ହେଲା। ଚିନ୍ତା କରନ୍ତୁ, ଆମେ ଯଦି ସେଇ ଜାଗାରେ ଥାଆନ୍ତୁ କ'ଣ କରିଥାନ୍ତୁ? ନାଙ୍ଗୁଡ଼ ଯାଇକି ପଳେଇ ଆସିଥାନ୍ତୁ। ଆଉ କ'ଣ କରୁଛୁ? ହେ, ଯାହା ହେବ ହେବ, ମରିଗଲେ ଗଲା, କ'ଣ ଆର ଜନ୍ମରେ ଯାହା ହେବ ଦେଖିବା ଆଉ। କିନ୍ତୁ ମା ସେଇଆ ନଥିଲେ, ବଦଳେଇ ଦେବା ପାଇଁ ଆସିଛି, ବଦଳେଇ ଦେବା ପାଇଁ ଆସିଛି, ମୁଁ ନିଶ୍ଚିତ ବଦଳେଇ ଦେବି, ଏଥିରେ ସନ୍ଦେହ ନାହିଁ। ଏଇଭଳିଆ ଯଦି ଆସ୍ପିରେସନ୍ ଥିବ, ଏଇଭଳିଆ ଯଦି ଆପଣଙ୍କ ଭିତରେ ସାମର୍ଥ୍ୟ ଆସିବ, ତାହେଲେ କ'ଣ ହେବ ନା ଆପଣଙ୍କର ବି ମଙ୍ଗଳ ହେବ, ଦୁନିଆରେ ବି ମଙ୍ଗଳ ହେବ, ଅନ୍ତତଃ ଯୁଦ୍ଧ ଜିତିବା ପାଇଁ ଆସିକି ସହଜ ହେବ। ସେଥିପାଇଁ କ'ଣ କହିଲେ? ମହାବିନାଶର ଚକ୍ରକୁ ଗତିରୋଧ କରିବା ନିମନ୍ତେ ତାଙ୍କ ଭିତରେ ମହାନତା ଜାଗ୍ରତ ହେଇ ଉଠିଲା। ନିଶ୍ଚିତ କରିବି, I must do it, whatever may come. ତେଣୁ ଏଇଭଳି ଏକ ସାମର୍ଥ୍ୟକୁ ନେଇକରି ଯିବା। ଆକୁ ନେକ୍ସଟ କ୍ଲାସ୍ରେ ଆପଣଙ୍କର ସମୟ ଆସିକରି କବାଟ ଠକ୍ ଠକ୍ କରିବା ଆରମ୍ଭ କଲାଣି। ତେଣୁ ସମୟକୁ ସମ୍ମାନ ଦେଇ, ଆପଣମାନଙ୍କର ଇଚ୍ଛାକୁ ସଂକଳ୍ପ ଦେଇ ଆପଣମାନଙ୍କ ଠାରୁ ବିଦାୟ ନେବା ବ୍ୟତୀତ ଆମ ପାଖରେ ଅନ୍ୟ କିଛି alternative is not at all left out. ତେଣୁ ପୁନର୍ବାର ମୁଁ ଆପଣଙ୍କୁ ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ ଜଣାଉଛି ଏବଂ ବିଦାୟ ନେଉଛି। ଧନ୍ୟବାଦ, ବନ୍ଦେ ମାତରମ୍।